ନମସ୍କାର, ଜୟ ଜଗନ୍ନାଥ। ମୁଁ ବୋହୂ, ମାନେ ଆପଣଙ୍କର ନୁହେଁ ମ, ମୋ ଶାଶୁଙ୍କର। ଆଉ ଆମେ ଶାଶୁ ବୋହୂ ମିଶି ଆସିଯାଇଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭୁବନପୁର ଗାଁକୁ ଖୋଜିବା ପାଇଁ ସୁଗୃହିଣୀ, କାହିଁକି ନା ଆମର ଏ କାର୍ଯ୍ୟକ୍ରମର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ। ନାରୀ ନାରାୟଣୀର ପ୍ରଥମ ପର୍ଯ୍ୟାୟ ତ ସୁରୁଖୁରୁରେ ସରିଯାଇଛି, ସମସ୍ତେ ଭାରି ଖୁସି ହେଇଯାଇଛନ୍ତି, ଖେଳ ଜମିଲା, ସମସ୍ତଙ୍କ ବୁଦ୍ଧି ପରୀକ୍ଷା ହେଲା, ଲେମ୍ବୁ ଖେଳରେ ବି ବାଜିମାତ କରିଦେଲେ ବୋହୂମାନେ। ତେବେ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଆଉ ଏଇଠି ଆମର 5 ଜଣ ବୋହୂ ତ ଅଲରେଡି ବଛା ହେଇକି ଠିଆ ହେଇଛନ୍ତି, ତାଙ୍କ ସହିତ ଖେଳିବା ଅନେକ କୌତୁକିଆ ଗେମ୍ ଆଉ ତାଙ୍କ ବୁଦ୍ଧି ପରୀକ୍ଷା କରିବା। କିନ୍ତୁ ଖେଳ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମିଶି ଗୋଟେ ଥର କ'ଣ କହିବା?
ନାରୀ ନାରାୟଣୀ।
ନାରୀ ନାରାୟଣୀ।
ତେବେ ଶାଶୁମା, ଏଇ ଯୋଉ 5 ଜଣ ଭାଉଜ ଆମର ଖେଳିବେ ଏଠି, ତାଙ୍କୁ ଯୋଉ ହିସାବ କିତାବ ଦାୟିତ୍ୱରେ।
ଓ କିଲୋ ହେ ବିଚାରକ, ହଁ ମାନେ ମୁରବୀ, ଏ ବା ସୁଜାତା ଭାଉଜ ଅଛନ୍ତି, ତାଙ୍କୁ ଡାକିବା।
ହଁ ମ, ମୁରବୀ।
ଆସନ୍ତୁ ଆସନ୍ତୁ, ନମସ୍କାର, ବସନ୍ତୁ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଆଉ ଏ ଦାୟିତ୍ୱ ଆପଣ ନିଭାନ୍ତୁ।
ଆସନ୍ତୁ ଭାଉଜ। ନମସ୍କାର।
ଇଏ ଭାରି କଷ୍ଟ କାମ ବୁଝିଲେ।
ଭାରି କଷ୍ଟ।
ଆଉ ବସେ ବସେ ଜାଗୁ, ଇଏ ଯୋଉ ନମ୍ବର ଦବା, ହଁ ପରଖିବା, ଇଏ ମୁଁ ତ ଖେଳ ଭିତରେ ଏମିତି ହଜିଯାଏ ଯେ ମୁଁ ଖେଳୁଥାଏ।
ହଁ ହଁ, ନମ୍ବର ତା ବାଟରେ, ଖେଳ ତା ବାଟରେ।
ହଁ, ଆଉ ଏଗୁଡ଼ା କିଏ ଦେଖିବ? ତେଣୁ ତାଙ୍କୁ ଦାୟିତ୍ୱ ଦେଇଦେଲି, ମ୍ୟାଡ଼ାମ ଭଲ କି ଦେଖୁଥିବେ, ନାଁ ଲେଖିକି ନମ୍ବର ଦଉଥିବେ, ଆଉ ଶେଷରେ ଯେମିତି ବୋହୂମାନେ ଆମକୁ ଗାଳି ନ କରିବେ।
ହେଲେ ଶାଶୁମା, ଭାଉଜ ତ ତାଙ୍କ ଦାୟିତ୍ୱରେ ରହିଗଲେ, ଏଇ ଯୋଉ ଭାଉଜମାନେ ଛିଡ଼ା ହେଇଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା ମ।
ହଁ ଆଚ୍ଛା ବୋହୂମାନେ, ତମମାନଙ୍କ ନାଁ, ଗାଁ, ଘର ଠିକଣା, କିଏ କ'ଣ କରୁଛ, କିଏ ଘର ସ୍ତ୍ରୀ, କିଏ ବାହାର ସ୍ତ୍ରୀ, କ'ଣ କ'ଣ ସବୁ ଜଣେଇବ ହେଲା। ମାନେ କାମିକା ସ୍ତ୍ରୀ, ହାଉସ ୱାଇଫ ଆଉ ୱାର୍କିଂ ଲେଡି କ'ଣ ହବ?
ସେମିତିଆ ସିନା କୁହନ୍ତି, ଆଉ ଘରର ସ୍ତ୍ରୀ, ବାହାରର ସ୍ତ୍ରୀ।
ଆଉ ହାଉସ ୱାଇଫ ଘର ସ୍ତ୍ରୀ, ୱାର୍କିଂ ଲେଡି କାମିକା ସ୍ତ୍ରୀ, କାମିକା ମହିଳା।
ହଁ, କାମିକା ସ୍ତ୍ରୀ କହିଲେ ଠିକ, ଆଉ ବାହାର ସ୍ତ୍ରୀ ମାନେ
ହେଇ ହେଲାନି କାମ କରିବାକୁ ବାହାରକୁ ଯିବ ନା କ'ଣ ଘର ଭିତରେ କାମ କରିବ?
ଆଉ ପୁଣି କହିବେ ନା କିଏ କ'ଣ ରୋଷେଇ କରି ଦେଇଥିଲେ, କାହାକୁ ଶୁଖୁଆ ଭଲ ବନେଇ ଆସେ, ଏଇଆ ତ
ହଁ, ଏ ସେଇଟା ତ ମୋର ପ୍ରିୟ ଜିନିଷ। ଆଉ ଖାଲି ଶୁଖୁଆ, କଙ୍କଡ଼ା, ଆଉ ଟିକେ ମାଛ ବେସର, ଚିଙ୍ଗୁଡ଼ି।
ହେଲା। ହେଲା ହେଲା ଶାଶୁମା, ଟିକେ Control control.
ତୁ ଏମିତି ନାଁ ଗୁଡ଼ା ମନେ ପକେଇବୁ ଆଉ ଠିକ ଜାଗା ମୁଣ୍ଡରେ। ହେଇଠି ମା, ନାରୀ ନାରାୟଣୀକୁ ସ୍ୱାଗତ କରୁଛି। ତମ ନାଁଟା, ତମ ଘରେ କିଏ କିଏ ସବୁ ଅଛନ୍ତି, କ'ଣ କ'ଣ ଟିକେ କହିଦେଲ।
ମୋ ନାଁ ସୁଚିସ୍ମିତା ମହାପାତ୍ର।
ଛୁଞ୍ଚି ସୂତା କ'ଣ କ'ଣ?
ସୁଚିସ୍ମିତା ମହାପାତ୍ର।
ଓହୋ, ସୁଚିସ୍ମିତା, ମତେ ପୁରା ଛୁଞ୍ଚି ସୂତା।
ସୁଚିସ୍ମିତା, ହେ ଭଗବାନ, କାନ ବି ଗଲାଣି।
କ'ଣ କରିବି? ନାଇଁ ନାଇଁ ନାଇଁ, ଯାଇ ନାଇଁ, ସେ ଧୀରିକି କହିଲା ବୋଲି। ମୋର କହିବାର ଉଦ୍ଦେଶ୍ୟ ଥିଲା ଯାହା କହିବୁ ବଡ଼ ପାଟିରେ କହିବୁ, ତୋରି ଭଳିଆ ମୁଁ ବୋକି ନୁହଁ ହେଲା।
ସେମିତି କହିଦେଲେ ହୁଅନ୍ତାନି। ଭାଉଜ କୁହନ୍ତୁ ଆଗକୁ।
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି।
ଆଚ୍ଛା, କେତେଟା ଦିଅର, କେତେଟା ନଣନ୍ଦ, କେତେଟା ସ୍ୱାମୀ?
ଗୋଟେ ସ୍ୱାମୀ,
ଆଚ୍ଛା ଆଚ୍ଛା, ରକ୍ଷା। ହୋ ହୋ, ଆଚ୍ଛା, ହଁ
8ଟା ନଣନ୍ଦ, ଗୋଟେ ଦିଅର, ଆଉ 4ଟା ଶ୍ୱଶୁର, 4ଟା ଶାଶୁ।
ହେଲା, ମୁଁ କହୁଥିଲି, ଦେଖିଲୁ, 4ଟା ଶ୍ୱଶୁର, 4ଟା ଶାଶୁ
8ଟା ନଣନ୍ଦ?
4 ଜଣ ବାହା ହେଇଯାଇଛନ୍ତି।
ହଁ ଯେ, 8ଟା ନଣନ୍ଦ।
ଆମର ଜଏଣ୍ଟ ଫ୍ୟାମିଲି।
ହେଲା, ସବୁ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି।
ଓହୋ,
ଆଲୋ ସେମାନେ ବିଗ୍ ପଟ୍ ମହାପାତ୍ର।
ତାହେଲେ କହୁନାହାନ୍ତି ଏଡ଼େ ହାଣ୍ଡି ବସୁଥିବ।
ଆଉ କହିବାର ଅଛି ବଡ଼ ହାଣ୍ଡି ବସେଟି ତାଙ୍କର ଫୁଲ।
ନା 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 ଶାଶୁମା, ହାଣ୍ଡି ସାଇଜ ଟିକେ କମି ଯାଇଥିବ, 4ଟା ନଣନ୍ଦ ବାହା ହେଇକି ଗଲେଣି।
ହଉ ହେଲା ବୋଲି କ'ଣ ସେମାନେ ଆସୁନଥିବେ? ପୁଣି ଜୋଇଁକୁ ସାଙ୍ଗରେ ଧରିକି ଆସୁଥିବେ, ପୁଣି ପିଲା ଝିଲା ଅଛନ୍ତି। ଛାଡ଼େ, ଆମେ ତାଙ୍କ ହାଣ୍ଡି ସାଇଜ ହେଲେ ମାପିବା ନାହିଁ। ଆଉ ତମେ କ'ଣ ଘର ସ୍ତ୍ରୀଟି?
ହଁ, ଆଗରୁ ଜବ୍ କରୁଥିଲି, ଏବେ ଛୁଆ ହେଲା ପରେ ଟିକେ ଲିଭ୍ରେ ଅଛି।
ଓହୋ, ଦେଖିଲୁ, ୱାର୍କିଂ ଲେଡି। ଆଚ୍ଛା, ଏଇ ବାହାର କାମ କରି ଘର କାମ କେମିତି ସମ୍ଭାଳ ବା?
ମୋ ଶାଶୁ ଷ୍ଟ୍ରଙ୍ଗ ଅଛନ୍ତି, କରିଦିଅନ୍ତି।
ହେଲା, ଓ
ମୋ ଶାଶୁଙ୍କ ଭଳି ଷ୍ଟ୍ରଙ୍ଗ? ଆଉ ମୋ ଶାଶୁ ଟିକେ ଅଧିକ ଷ୍ଟ୍ରଙ୍ଗ।
ସେଟା ପୁଣି କେମିତି?
ହଁ ମ, ମାନେ ଏତେ ଜିନିଷ ସମ୍ଭାଳୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଘର କାମ କରୁଛନ୍ତି, ପୁଣି ମୋ କଥା ବୁଝୁଛନ୍ତି, ତାହେଲେ ଷ୍ଟ୍ରଙ୍ଗ ନୁହନ୍ତି?
ଓହୋ, ଆଉ କ'ଣ ଟିକେ ବୁଝିଥିଲି। ହଉ ହଉ, ବହୁତ ବହୁତ ଧନ୍ୟବାଦ ମା। ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ।
Thank you.
ହେଲା, ଏ ବଢିଆ ଶାଢ଼ୀଟା ପିନ୍ଧିଛି ବୋଉଟା, ଚିକି ଚିକି କରୁଛି ପୁରା।
ମୋ ନାଁ ମଧୁସ୍ମିତା ମହାରଣା।
କ'ଣ?
ଆଉ ମୋ ସ୍ୱାମୀ ଇଟା କମ୍ପାନୀରେ ସୁପରଭାଇଜର ଅଛନ୍ତି।
ଆଚ୍ଛା,
ଆଉ ମୋର 8 ବର୍ଷର ପୁଅ, 2ଟା ଦିଅର ଅଛନ୍ତି ଆଉ ଶାଶୁ ଅଛନ୍ତି।
ଦିଅର ମାନେ ବାହା ହେଇନାହାନ୍ତି?
ନା।
ଆଉ କେଡ଼େ କେଡ଼େ କାମ ଅଛି ତମ ମୁଣ୍ଡ ଉପରେ। ଆଉ ବଡ଼ ବୋହୂ ନା?
ଆଜ୍ଞା। ଆଉ ତିନିଟା ନଣନ୍ଦ ଅଛନ୍ତି, ସେ ବାହା ହେଇଯାଇଛନ୍ତି।
ପୁରା ତା ନଣନ୍ଦ ବାହା ହେଇଗଲେଣି।
ଆଜ୍ଞା।
ଏ ବଡ଼ ପରିବାର ହେଲେ ଭାରି ବଢ଼ିଆ ନା, ଘରେ କୁଣିଆ ମୈତ୍ର ଆଉ ଦରକାର ନାହିଁ, ଯାହା ହବ ନିମିତ୍ତ ସେମାନେ ଆସିଗଲେ ଘର ଭର୍ତ୍ତି।
ହଁ, ନଣନ୍ଦ ମାନେ ଆସିଲେ ସବୁ କାମ ହେଇଯାଏ।
ଆଚ୍ଛା,
ଆଚ୍ଛା ଭାଉଜ, ଆପଣଙ୍କର ଦୁଇଟା ଦିଅର ଅଛନ୍ତି, ତାଙ୍କ ପାଇଁ ଝିଅ ଖୋଜିବା ଦାୟିତ୍ୱ ତ ଆପଣଙ୍କ ଉପରେ ଥିବ।
ଆଜ୍ଞା। ଆଜ୍ଞା।
ତାହେଲେ ଯୋଉ ଝିଅ ଖୋଜିବେ ପ୍ରଥମେ କୋଉ ପ୍ରଶ୍ନ ପଚାରିବେ ତାକୁ କହିଲେ?
ପ୍ରଶ୍ନ କ'ଣ ପଚାରିବି?
ପ୍ରଶ୍ନ କ'ଣ ପଚାରିବେ, କେମିତିଆ ଝିଅ ଖୋଜିବ କୁହ?
ନାଇଁ, ଆମେ ତ ଚାହୁଁଛୁ ଘର ସମ୍ଭାଳୁଥିବା ଝିଅଟା ଦରକାର, ଆଉ ସବୁ ଜିନିଷ ମ୍ୟାନେଜ୍ କରୁଥିବା ଦରକାର, ଆଉ ମୋ ଦିଅରମାନଙ୍କୁ ପସନ୍ଦ ହେଉଥିବା ଦରକାର, କାହିଁକିନା ଆଜିକାଲି ପୁଅମାନେ ତାଙ୍କ ପସନ୍ଦରେ ହିଁ ଇଏ କରୁଛନ୍ତି।
ଆଚ୍ଛା, ବାହା ହଉଛନ୍ତି। ହଁ,
ତ ମୋ ଦିଅରମାନେ ଯେଉଁଠି ପସନ୍ଦ କରିବେ ଆମେ ସେଇଥିରେ ହିଁ ଖୁସି।
ଆଚ୍ଛା, ଆଜିକାଲି ପୁଅମାନେ ତାଙ୍କ ପସନ୍ଦରେ ବାହା ହଉଛନ୍ତି, ହେଲେ ଆପଣଙ୍କ ସ୍ୱାମୀ ତାଙ୍କ ପସନ୍ଦରେ ବାହା ହେଇଥିଲେ ତ?
ଆଚ୍ଛା,
ସେ ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ଘର ଲୋକ ହିଁ ପସନ୍ଦ କରିଥିଲେ, ସେ ଘର ଲୋକଙ୍କ ପସନ୍ଦରେ ହିଁ ବାହା ହେଇଥିଲେ।
ହେଲା କେତେ କଥା ଜାଣିବାକୁ ଇଚ୍ଛା। ହଉ ଦେଖୁନୁ ଲାଜରେ କେମିତି ହେଇଯାଉଛି, ମୁଁ ମରିଯାଉଥାଏ। ହଉ ମା, ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀକୁ। ଦେଇଦିଅ ଫୋନଟା ସିଆଡ଼େ।
ମୋ ନାଁ ମମତା ସାହୁ।
ଆଜ୍ଞା,
ଆଉ ଘରେ ଶାଶୁ ଆଉ ନଣନ୍ଦ, ଯା, ଦେଢ଼ଶୁର, ସ୍ୱାମୀ, ଚାରିଟା ପୁଅ।
ଚାରିଟା ପୁଅ ଆପଣଙ୍କର?
ନାଇଁ, ଦେଢ଼ଶୁରଙ୍କର 2ଟା ପୁଅ, ମୋର 2ଟା ପୁଅ।
ଆଚ୍ଛା, ସବୁ ମିଶେଇକି କହିଦେଲେ ଆଉ। ବା, ହଁ, ତାଙ୍କ ପୁଅ କ'ଣ ଆଉ ଆମ ପୁଅ କ'ଣ ଯେ, ସବୁ କ'ଣ ପାଠଶାଠ ପଢ଼ିକି ମଣିଷ ହେଇଗଲେଣି, ଚାକିରି ବାକିରି କଲେଣି?
ଆଜ୍ଞା। ଆଜ୍ଞା। ନା, ବ୍ୟାଙ୍କିଙ୍ଗ କୋଚିଂ କରୁଛି ମୋ ବଡ଼ ପୁଅ।
ଆଚ୍ଛା,
ସାନ ପୁଅ BA ପଢ଼ୁଛି।
ଆଉ ନଣନ୍ଦ ଦେଢ଼ଶୁର?
ଆଉ ଦେଢ଼ଶୁରଙ୍କର ପୁଅ ଅଛନ୍ତି, ଏଠି ଜବ୍ କରୁଛନ୍ତି। ଆଉ ଜଣେ ହୁଣ୍ଡା କମ୍ପାନୀରେ ଅଛନ୍ତି।
ଆଚ୍ଛା ଆଚ୍ଛା, ବାହାସାହା ହେଇନାହାନ୍ତି କେହି, ବୋହୂ ଆଣିନାହାନ୍ତି?
ନାଇଁ ଆଜ୍ଞା, ବୋହୂ ଘର ଖୋଜା ଚାଲିଛି।
ଆରେ ବା,
ଆଚ୍ଛା, ବୋହୂ ଭିତରେ କଣ କଣ ଗୁଣ ଥିବା ଦରକାର କହିଲେ?
ବହୁତ ସଂସ୍କାରୀ ହେବା ନିହାତି ଦରକାର।
ହଁ,
ଆଜ୍ଞା।
ଏ ପାଠ ପଢ଼ି ଚାକିରି ବାକିରି କରିବ ନା ଘର ଭିତରେ ରହିବ?
ନାଇଁ, ହାଉସ୍ ୱାଇଫ୍ ହେବା ଦରକାର।
କାହିଁ ଚାକିରି କଲେ ଅସୁବିଧା କ'ଣ ଅଛି ବା?
ଘରର ବଡ଼ ବୋହୂ, ପୁଅ ତ ବେଶୀ ପାଠ ପଢ଼ି ନାହାନ୍ତି, ଆଉ ଚାକିରି କ'ଣ କରିବେ?
ଏ ହେ, ଆଉ ଯଦି ଭଲ ଚାକିରି କରିଥିବ, ସଂସ୍କାରୀ ଝିଅଟେ ମିଳିଲା, କ'ଣ ବୋହୂ କରିବେ ନାହିଁ?
ସଂସ୍କାରୀ ଝିଅ ତ ବୋହୂ ହେବା ଦରକାର, କିନ୍ତୁ ସିଏ ତ ପୁଅର ପାଠକୁ ପୁଣି ପସନ୍ଦ କରିବା ଦରକାର ନା।
ମାନେ ସଂସ୍କାରୀ ହେଇଥିବ। ଆଚ୍ଛା, ଧରି ନିଅନ୍ତୁ ଆପଣଙ୍କ ପୁଅ ଗୋଟେ ଝିଅକୁ ପସନ୍ଦ କଲେ, ସେଇ ଝିଅଟା କିନ୍ତୁ ଚାକିରି କରୁଥିବେ, ତାହେଲେ ଆପଣ ଚାକିରି ଛଡ଼େଇ ଦେବେ ନା ଏଲାଉ କରିବେ?
ନା, ସେଇଟା ତ ପରିବାର ଉପରେ ଡିପେଣ୍ଡ କରେ।
ଆଚ୍ଛା, ସମସ୍ତେ ମିଶିକି ଯାହା ଡିସିସନ ନେବେ।
ଆଜ୍ଞା।
ହଉ, ନାରୀ ନାରାୟଣୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୋ ନାଁ ସୁଭଦ୍ରା ସିଂ ଜେନା। ଆମ ଘର ଭୁବନପୁର। ମୋର ଗୋଟେ ପୁଅ, ଦେଢ଼ଶୁର, ଶାଶୁ, ଶ୍ୱଶୁର, ଯା ଆଉ ନଣନ୍ଦ ବାହା ହେଇଯାଇଛନ୍ତି।
ଆଚ୍ଛା, ଗୋଟିଏ ନଣନ୍ଦ?
ଆଜ୍ଞା।
ହଁ, ତମ ବାହାଘରକୁ କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ। ବାପ ଘର କୁଆଡ଼େ?
ଏଇଟା ଉଠେଇ
ବାପଘର ପାଖରେ ବେଣୁପୁର।
ଆଚ୍ଛା, ଆଉ କ'ଣ ଯାଇଥିଲେ ଶାଶୁ ଶ୍ୱଶୁର ଦେଖିକି ବାହାଘର କରିକି ଆଣିଥିଲେ?
ନାଇଁ, ଆମ ଲଭ୍ ମ୍ୟାରେଜ୍।
ଏଇଠି କାହିଁ କହିଲୁ, ତା ମୁହଁଟା ବା ଜଳ ଜଳ ହେଇ ଦିଶୁଛି, ଖୁସି ବାସିଆ।
ଶାଶୁ ମା ସେ ପୁରା କି ଖୁସିରେ କହୁଛନ୍ତି ଲଭ୍ ମ୍ୟାରେଜ।
ହଁ, ଭାରି ହସୁକୁରି ବୋଉଟାଏ ବା, ସେଇଥିପାଇଁ ମୁଁ ପଚାରିଦେଲି ନା। ଆଉ ଯେ ଜମା ଦେଖିବାକୁ ଯାଇନାହାନ୍ତି?
ନାଇଁ, ଘରେ ଟିକେ ପଚରା ଉଚରା ବି ହେଇନାହିଁ, ଏମିତି କଥା ହେଉଛନ୍ତି।
ଆଚ୍ଛା, ଘରେ ଟିକେ ଅଭିମାନ କରିଛନ୍ତି ଏପର୍ଯ୍ୟନ୍ତ। ମଲା ମୋର, ଆଉ ଝିଅ ତ ଖୁସିରେ ଅଛି, ଏତେ ଅଭିମାନ କ'ଣ ବା?
ହଁ ପରା।
ହଁ, ତା ମନ ଲାଖି ବରଟିଏ ତାକୁ ମିଳିଲା, ଘରଟିଏ ମିଳିଲା, ଆଉ ଝିଅମାନଙ୍କୁ କ'ଣ ଦରକାର ଯେ?
ହଁ ଯେ, କେତେ ବର୍ଷ ହେଇଗଲାଣି ବାହାଘର?
7 ବର୍ଷ, 6 ବର୍ଷ ପରେ 7 ବର୍ଷ
6 ବର୍ଷ।
6 ବର୍ଷ।
ଚାଲିବ।
ବାବା, ଏବେ
କିଏ ବାପା ରାଗିଛନ୍ତି ନା ବୋଉ ରାଗିଛନ୍ତି?
ବାବା।
ବାବା, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି ଆଜ୍ଞା, ଝିଅ ତ ବଢ଼ିଆରେ ଅଛି, ଏଡ଼େ ସୁନ୍ଦରିଆ ଝିଅ, ଜୋଇଁ ବି ବଢ଼ିଆ, ଘର ବି ବଢ଼ିଆ, ଆଉ ଏତେ ଅଭିମାନ କ'ଣ ପାଇଁ ମ? ଟିକେ ଝିଅକୁ କୋଳେଇ ନେବେ ନା ଘରକୁ ନେଇଯିବେ, ଘର ଆପଣଙ୍କ ଆହୁରି ପୁରୀ ଉଠିବ ଖୁସିରେ। ହେଇଟି ମା, ରୋଷେଇବାସ ସବୁ ହଁ ବଢ଼ିଆ?
ହଁ, ରୋଷେଇ ଆଗରୁ ଆସୁନଥିଲା, ଏବେ କରୁଛି।
ଆଚ୍ଛା, ଯାହା ଶିଖେଇଦେଲେ।
ହଁ, ଘରେ ସମସ୍ତେ କଲାବେଳେ ଦେଖିକି ଆଉ।
ଆଚ୍ଛା, ଶାଶୁ କେତେ ଖୁସି?
ହଁ, ସମସ୍ତେ ଶାଶୁଘରେ ବହୁତ ଖୁସି।
ବହୁତ ଖୁସି। ହଉ ମା, ଏମିତି ଭଲରେ ଥାଅ, ଖୁସିରେ ଥାଅ। ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ ଆପଣଙ୍କ ନାଁ?
ମୋ ନାଁ ସଙ୍ଗୀତା ସାହୁ,
ସଙ୍ଗୀତା। ଆଜ୍ଞା,
ଗ୍ରାମ ଭୁବନପୁର। ଘରେ ଶାଶୁ ଶ୍ୱଶୁର।
ଆମେ ତ ଆଇଛୁ ଗ୍ରାମ ଭୁବନପୁରକୁ, ଗ୍ରାମ ଭୁବନପୁର।
ହେଲେ କୋଉ ଗାଁରୁ ବାହା ହେଇକି ଏଠିକି ଆସିଲେ?
ଓଲଟପୁର ବାଇରି।
ଆଚ୍ଛା, ଓଲଟପୁର।
ଓଲଟପୁର।
ହଁ, ଯୋଉଠି ସବୁ ଏ ହାଡ଼ ଗୋଡ଼ ଇଏ ପାଇଁ ସବୁ ଗୋଟେ ବଡ଼ ହସ୍ପିଟାଲ ନାହିଁ?
ହାତ ଗୋଡ଼ ଭାଙ୍ଗିଗଲେ ଯାଆନ୍ତି।
ମୁଁ ଭାବୁଛି ଆପଣଙ୍କୁ ସେଇଠିକି ନେଇକି ଯିବି।
ମୁଁ ତ ଯାଇକି ବୁଲିକି ଆଇଛି।
ମୋ ଗୋଡ଼ ଯେତେବେଳେ ଭାଙ୍ଗିଥିଲା ମୁଁ ସେଇଠିକି ଯାଇଥିଲି।
ଏବେ ପୁଣି ଅଣ୍ଟା ଏମିତି ହେଲାଣି ନା।
ଓ, ତୁ ଆସିଲୁ ମତେ ଏଠି ସେଠି ହସ୍ପିଟାଲ ନବୁ? ହାଁ,
ସେଇଠୁ ଆସିକି ହେଲେ
କାଇଁ ତୁ ମତେ ସକାଳୁ ଉଠିଲେ ଗୋଡ଼ ହାତ ଘଷି ଦଉନୁ?
ଶାଶୁମା, ଆପଣ ଯୋଉ ଓଲଟପୁର ଯାଇଥିଲେ ସେଥର ଆପଣଙ୍କ ଆଣ୍ଠୁ ଦେଖେଇବା ପାଇଁ, ସେଇଠୁ ଆସିଲା ପରେ ଅଣ୍ଟାଟା ଓଲଟି ଯାଇନି ତ?
ହଁ, ତୁ କାଲିଠାରୁ ମୋ ଗୋଡ଼ ହାତ ଘଷିବୁ, ତାହେଲେ ମୋର ଅଣ୍ଟା, ପିଠି, ବେକ ସବୁ ବିନ୍ଧା କମିଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆଣ୍ଠୁ, ଆପଣଙ୍କ ଗୋଡ଼, ଅଣ୍ଟା, ତଣ୍ଟି ସବୁ ଘଷିଦେବି।
ହଁ, ମୁଁ ଜାଣିଛି, ସେଇ ଲାଷ୍ଟଟା ତ ଆଗ ତୋର ଲକ୍ଷ୍ୟ। ଆଉ ସେ ଏଡ଼ିକି ହୁଣ୍ଡି, ମୋରି ଭାଗ୍ୟରେ ଏମିତିଆ ହୁଣ୍ଡି ଲେଖା ଥିଲା, କ'ଣ କରିବି? ହଉ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ। ପୁଅ ଝିଅ କେତୋଟି?
2ଟା ଝିଅ ଗୋଟେ ପୁଅ।
ବାହା ହେଲେଣି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ଆଉ ସ୍ୱାମୀ।
କେହି ବାହା ହେଇନାହାନ୍ତି ପିଲାମାନେ?
ହଁ, ଝିଅ ବାହା ହେଇଯାଇଛି।
ଝିଅ ବାହା ହେଇଗଲେଣି, ମାନେ ସମୁଦି ସମୁଦୁଣୀ କରିସାରିଲେଣି। ଇଏ ବୋପାଲୋ, ତାହେଲେ ବଢିଆ କଥା, ଆଜି ତାହେଲେ ଖେଳ ହବ। ହଁ, ମଜା କରିବା, ଆଗକୁ ବଢିବା। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନାରୀ ନାରାୟଣୀକୁ। ଏଇଠି ଜାଗୁ, ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ କମ୍ପିଟିସନ।
ହଁ ହଁ, ମାନେ
କ'ଣ ଢଗଢମାଳି ହବ ନା କିଛି ଆଉ ଅଦ୍ଭୁତ ପ୍ରଶ୍ନ ସବୁ ପଚାରିବୁ?
ଶାଶୁମା, ସେଇ ଯୋଉ ଆପଣ ଗୋଟେ ଗୋଟେ ଶବ୍ଦ କୁହନ୍ତିନି, ଯୋଉଟା ଆଗ କାଳରେ ମାନେ ଆପଣଙ୍କ କାଳରେ ବ୍ୟବହାର ହଉଥିଲା, ଏବେ କିନ୍ତୁ ଆମେ ଜାଣିପାରୁନୁ।
ଓ ହଁ, ଆଲୋ ମୋ କାଳରେ ନୁହଁ, ମୋ ଆଈ, ମୋ ଜେଜେମା ସେମାନଙ୍କ କାଳରେ ବ୍ୟବହାର ହଉଥିଲା।
ତାହେଲେ ସେଇ ଶବ୍ଦ ଗୁଡ଼ା ଆମ ଭାଉଜମାନଙ୍କୁ ପଚାରନ୍ତିନି?
ତୋର ତ ଠିକଣା ବୁଲିବାଲିକି ମୁଁ ଆଉ। ଏବେ ମୁଁ ପଚାରିବି ଏମିତି କିଛି ଶବ୍ଦ ଯାହାକି ଏବେ ଏବେ ପ୍ରାୟ ଲୁପ୍ତ, ମାନେ ଆଉ ସେ ଶବ୍ଦ ସବୁ ବ୍ୟବହାର ହଉନି। ଗାଁ ଗହଳି ପୁରୁଣା କାଳରେ ସେଇ ସବୁ ବ୍ୟବହାର ହଉଥିଲା। ଦେଖିବା ଆପଣମାନେ ସେ ସବୁ ଶବ୍ଦର ମାନେ ଜାଣିଛନ୍ତି ନା ନାହିଁ। ଆଚ୍ଛା ସଙ୍ଗୀତା, କୁହ କୋତ କ'ଣ?
କୋତ ଦେହରେ ଯେଉଁ ଆଖୁ ପେଡ଼ା ହୁଏ, ଆଖୁ ରସ ଯେଉଁ ଗୁଡ଼ ତିଆରି ହେଇକି, ସେ କୋତ ଦେହରେ ଗୁଡ଼ ରନ୍ଧା ହେଇକି ରୁହେ।
ଆଚ୍ଛା, ସେ କୋତଟା କୋଉଥିରେ ତିଆରି ହେଇଥାଏ?
ମାଟି, ଯେଉଁ ମାଟିରେ ତିଆରି ହେଇଥାଏ, ହାଣ୍ଡି ମାଠିଆ ଯେଉଁ ଗଢ଼ା ହୁଏ ସେଇ।
ଆଚ୍ଛା, ଆରେ ବା, ପୁରା ବଢିଆ ଜାଣିଛନ୍ତି ଆଉ। ଆଚ୍ଛା ମା ଶୁଭ, ଗଲାଥର ବି ଆମ ସହିତ ଗୋଟେ ଝିଅ ଖେଳିଥିଲା, ତା ନାଁ ଶୁଭ, ତମ ନାଁ ବି ଶୁଭ, ତମେ ଦର୍ଶିନୀ, ସେ ଦୀପିକା।
ଦୀପିକା।
ହଁ ଶୁଭ, ମତେ କୁହ ଶେଣୀ କ'ଣ?
ଶ୍ରେଣୀ ମାନେ ସିଡ଼ି ଯୋଉ ଚଢ଼ନ୍ତି ଛାତ ନା, ଯୋଉ ଆଜବେଷ୍ଟ ଘରେ ଯୋଉ ପଡ଼ିକି କାମ, ତା ଉପରେ ଯୋଉ ଆଜବେଷ୍ଟ ପଡ଼େ ତାକୁ କାଠର, ତାକୁ ଶ୍ରେଣୀ କହନ୍ତି।
ପ୍ରଥମେ ସିଢି, ତାପରେ ଆଜବେଷ୍ଟସ, ତାପରେ କାଠ।
ହଁ, ଆଚ୍ଛା କୋଉଟା ମୁଁ କହିବି କୁହ? ସିଡ଼ିଟା?
ସେକେଣ୍ଡଟା ଯୋଉଟା ଘରେ ଦିଆ ହୁଏକି ପଡ଼େ,
ହଁ, ଘର ତିଆରି ବେଳେ ଯୋଉ ମଝିରେ କାଠଟା ଦିଆଯାଇଥାଏ, ସେଇଥିରୁ ସବୁ ଯାଇଥାଏ ଶିରା ପ୍ରଶିରା, ସେଇଟାକୁ କୁହାଯାଏ ଶେଣୀ।
କାଠର ପଡ଼େ, ତାକୁ ଶ୍ରେଣୀ କୁହାଯାଏ, ସେଇଟା ଶ୍ରେଣୀ କହନ୍ତି।
କେମିତି ଜାଣିଲୁ?
ଶୁଣିଥିଲି ଆଜ୍ଞା।
ଶୁଣିଥିଲୁ? ହେଇଥିଲୋ, ଦେଖିଲୁ, ତୁ ଜାଣିଥିଲୁ? ହାଁ, କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ଖାଲି ଘୁରି ବୁଲୁଛି।
ମୁଁ ଜାଣିନି। ଆମେ ଯିବା ସେଇ ଭାଉଜଙ୍କ ପାଖକୁ।
ହଁ ପଚାରେ ସେଇ ଭାଉଜଙ୍କୁ, ତୁ ପଚାରେ।
ମୁଁ ପଚାରିବି।
ହଁ,
ଆଚ୍ଛା ଭାଉଜ କହିଲେ ଲଇ ମାନେ କ'ଣ?
ମୁଁ ସେଇଗୁଟା ଭାବୁଥିଲି।
ହଁ
ଲଇ।
କିଏ ଜାଣିଛନ୍ତି ଲଇ ମାନେ କ'ଣ? ସଙ୍ଗୀତା ଜାଣିଛ?
ଶାଶୁମା, ଲଇ ମାନେ କ'ଣ କହିବି?
ଓ ହଁ,
ମୁଁ ବି ଜାଣିନି।
ହେଇଟି ଲୋ, ଆଉ ଶୁଣିଲୁ କୋଉଠୁ ଏ ଶବ୍ଦ?
ଆପଣ କୁହନ୍ତି, ମୁଁ ଶୁଣିଥିଲି, ପଚାରିଦେଲି ଆଉ।
ଆଲୋ ଲଇ ହଉଛି ତାଳ ଗଛରେ ଯୋଉ କରିକିରି ଘର ତିଆରିରେ ଲାଗେ। ତାଳ ଗଛର ବାଉଙ୍ଗାକୁ କାଟିକିରି ଲଇ ତିଆରି କରିକି ଘର ତିଆରିରେ ଲାଗେ।
ଓହୋ,
ହେଲା, ଏଇଠି ଆମର ଜଣେ ଭଉଣୀ ଦର୍ଶକରୁ କହିଦେଲେ ମତେ, ମୁଁ ଜାଣିଥିଲି ଯଦିଓ ପୁଣି ମନେ ପକେଇଦେଲେ। ହେଲା, ବହୁତ ସୁନ୍ଦର, ବଢିଆ ବଢିଆ ଚେଷ୍ଟା ତ କଲ, ଏବେ ଜାଣିଲ ନା ନାଇଁ? ମନେ ରହିବ ତ? ଆଚ୍ଛା ମଧୁସ୍ମିତା, ତମ ପାଇଁ ପ୍ରଶ୍ନ, ଅଲଗୁଣି କ'ଣ?
ଅଲୁଗୁଣି ବୋଲି ଆମେ ତ ଏବେ ଆଲଣା ମାନଙ୍କରେ ଯେଉଁ ଲୁଗାପଟା ଥୋଉଛେ, ଆଗେ ଆମର ଏଇ ଯେଉଁ ଘରର ଏମୁଣ୍ଡ ସେମୁଣ୍ଡ ସବୁ ଟଙ୍ଗା ହୁଏ, ଗୋଟେ ରସି ଟାଇପ୍ର ଟଙ୍ଗା ହେଇକି ତା ଦେହରେ ଲୁଗାପଟା ସବୁ ଥୁଆ ହୁଏ, ସେଇଆକୁ କୁହନ୍ତି ଅଲୁଗୁଣିରେ ଲୁଗାପଟା ଥୋଇବାକୁ।
ହଁ, କେତେବେଳେ ରସି ବନ୍ଧା ହେଇଥାଏ, କେତେବେଳେ ଗୋଟେ ବାଉଁଶ ଇଏ
ଅଲୁଗୁଣି।
ବାଉଁଶ ବନ୍ଧା ହେଇଥାଏ, ହଁ, ସେଇଆକୁ କହନ୍ତି ଅଲୁଗୁଣିରେ ଲୁଗା ଥୋଇଦିଅ।
କରିକି ବନ୍ଧା ହେଇଥାଏ। ଅଲଗୁଣି। ହଁ, ଆରେ ବା, ଝିଅ ଶୁଣିଛି ଆଉ।
ଶାଶୁମା, ମତେ ଲାଗୁଥିଲା ଅଲୁଗୁଣି ମାନେ ଅଲକ୍ଷଣୀ,
ଭାଗ୍ୟ ଭଲ କହିନୁ ଅଲଗୁଣି ମାନେ ତେଲୁଣି। ତେଲୁଣି ପୋକ କଣ ଜାଣିଛୁ?
ସେଇ ଯୋଉ ଏମିତି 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 ଯାଆନ୍ତି ତ।
ନା, ଏମିତି ସିଧା ସିଧା ଯାଉଥାଏ, ମାରିଦେଲେ ଏମିତି ବୁଲିଯାଏ, ଗୋଲ ହେଇଯାଏ।
ଓହୋ, ସେଇ ଯୋଉ କଳା ରଙ୍ଗର ମ ଛୋଟିଆ ଟ୍ରେନ ଭଳିଆ ଦେଖାଯାଏ।
ହଁ, ଗୋଲ ଗୋଲ ହେଇଯାଏ। ଏଇଠି ଏଇ ଇଚ୍ଛା ହଉଛି ଭାଜିକି ଖୁଆଇ ଦେବା ପାଇଁ। ନାଇଁ, ତତେ ନୁହଁ ବା, ମୁଁ ଏମିତି କହୁଥିଲି। ସେଇ ଅଲଗୁଣିଟା ଜାଣିଛ, ଭାରି ଖୁସି ଲାଗୁଛି ନା ନାଇଁ? ଆଜି ଭାବିଥିଲ ଏମିତିଆ ପ୍ରଶ୍ନ ଆସିବ ବୋଲି? ହଁ, ବାସ୍ ଠିକ କହିଛ, ଏକଦମ ରାଇଟ୍ ଆନ୍ସର। ସୁଚିସ୍ମିତା, ତମ ପାଇଁ ପ୍ରଶ୍ନ ହଉଛି ଘମ କ'ଣ? ଘମର ବ୍ୟବହାର କ'ଣ ହଉଥିଲା? ଏବେ ଆଉ ଘମ ନାହିଁ, ଏବେ ଆଉ ଘମ ନାହିଁ।
ସେ ଶୁଣୁ ଶୁଣୁ ହସିଲେଣି।
ଜାଣିଥିଲେ କହିବୁ, ନ ଜାଣିଲେ ନାହିଁ କହିବୁ, ଏଥିରେ କ'ଣ ଅଛି ବା?
ଧାନ କୁଟା ହୁଏ।
ଧାନ କୁଟା ହୁଏ। ଘମ ହଉଛି ଗୋଟେ ବଡ଼ ପାତ୍ର, ମାଟିରେ ତିଆରି ହେଇଥାଏ, ଯୋଉଥିରେ ଶସ୍ୟକୁ ସଂଗୃହୀତ କରିକି ରଖାଯାଇଥାଏ।
ଆଚ୍ଛା।
ଧାନ ହେଲା, ବିରି ହେଲା, ମୁଗ ହେଲା, ଏସବୁ ଶସ୍ୟ ରଖାଯାଏ। ଏବେ ଆଉ ଘମ ନାହିଁ, ଦେଖିବାକୁ ମିଳୁନି। ଡୋଲି ବି ଅଛି ସେଇଭଳିଆ ଗୋଟେ ବଡ଼ ପାତ୍ର, ସେଥିରେ ଚାଉଳ ରୁହେ, ଧାନ ରୁହେ, ବହୁତ ପ୍ରକାର। ସେତେବେଳେ ରଖିବା ପାଇଁ ପୁରୁଣା କାଳରେ ଏଇସବୁ ଜିନିଷ ପ୍ରସାଧନ ବ୍ୟବହାର କରାହେଉଥିଲା। ଓ
ଶାଶୁମା, ଏ ପଚରା ପଚରି ବହୁତ ହେଇଗଲା, ଆଉ ଟିକେ ଖେଳ ଖେଳିବାନି?
ଡିଆଁ ଡିଇଁ ଖେଳିବା,
ଖେଳିବା?
ଦୌଡ଼ା ଦୌଡ଼ି ଖେଳିବା, ଟଣାଟଣି ଖେଳିବା। ପ୍ରଶ୍ନ ଉତ୍ତର ଆଲୋ, ପ୍ରଶ୍ନ ପଚାରିଲେ ସିନା ତାଙ୍କ ବୁଦ୍ଧି ପରୀକ୍ଷା ହବ।
ଆମ ଭାଉଜମାନେ କିନ୍ତୁ ବହୁତ କିଛି ଜାଣିଛନ୍ତି ମ, ଟିକେ ଟିକେ କିଏ କିଏ ଝୁଣ୍ଟି ଗଲେ ସିନା।
ଏ ଆଜିକାଲି ଛୁଆ ନା, ତାଙ୍କର ଖାଲି ଖେଳ, କୋଉଠି ଫିପଡ଼ା ଫିଙ୍ଗା ଭଙ୍ଗା ରୁଜା ଏଇଗୁଡ଼ା ହେଲେ ତାଙ୍କୁ ମଜା। ନାରୀ ନାରାୟଣୀରେ ବର୍ତ୍ତମାନ ସମୟ ହେଇଯାଇଛି ମୋ ବୋହୂ କହିବା ଅନୁସାରେ କିଛି ଖେଳ ଖେଳିବା, ଟଣା ଓଟରା ଭିଡ଼ା ଭିଡ଼ି ନୁହେଁ କିଛି।
ଭଙ୍ଗା ଭଙ୍ଗି
ହଁ, ଭଙ୍ଗା ଭଙ୍ଗି ମାନେ
ମାନେ ଏ ଘର ଭଙ୍ଗା ଭଙ୍ଗି କଥା ନାହିଁ ମ,
ପିଟିକି ଭାଙ୍ଗିବା ବି ନୁହଁ କି ଘର ଭଙ୍ଗା ନୁହଁ, କୋଉ ଭଙ୍ଗା?
ଶାଢ଼ୀ ଭଙ୍ଗା।
ନୀତିଦିନିଆ ଜୀବନରେ ଆମେ ଶାଢ଼ୀ ନ ଭାଙ୍ଗିଲେ ଆମ ଦିନ ସରେନି। ତେଣୁ ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରତିଯୋଗିତା ହେବ। ପ୍ରତିଯୋଗିତାରେ ଆପଣଙ୍କୁ ସମୟ ଦିଆଯିବ ମାତ୍ର 2 ମିନିଟ୍। 2 ମିନିଟ୍ରେ ଆପଣ କେତେ ଖଣ୍ଡ ଶାଢ଼ୀ ଭାଙ୍ଗି ପାରୁଛନ୍ତି ଆଉ କେମିତିଆ ଭାଙ୍ଗୁଛନ୍ତି। ଏମିତି ଓଲଟା ପଲଟା ତେଡ଼ା ମେଡ଼ା ଭାଙ୍ଗିଲେ ବି ହେବ ନାହିଁ। ଭଲ ଭାବେ ଯେମିତି ଘରର ଆଲମାରି ଭିତରେ ଶାଢ଼ୀ ଭଙ୍ଗା ହେଇକି ରୁହେ ସେମିତି ଭାଙ୍ଗିବେ। ତ ଆରମ୍ଭ କରିବା ସଙ୍ଗୀତାଙ୍କ ପାଖରୁ। ସଙ୍ଗୀତା ଆଗକୁ ଆସନ୍ତୁ। ତମ ସମୟ ଆରମ୍ଭ ହେଉଛି ଏବେ।
ଏବେ
ଏ ଶାଢ଼ୀଟା ବଢ଼ିଆ ହେଇଛି ଲୋ ଝିଅ, କ'ଣ କହୁଛୁ?
ହଁ ଶାଶୁମା, ନା ମୁଁ କିଛି କହୁନି। ଶାଢ଼ୀ ବି ନେଇକି ଯିବା, କ'ଣ କହିବେ ଆମକୁ ଭାବିଲେ।
ଏ ପସନ୍ଦିଆ ଶାଢ଼ୀଟା ହେଲା ତ ସେଇଥିପାଇଁ ପଚାରିଦେଲି।
ରଙ୍ଗଟା ସୁନ୍ଦର ହେଇଛି।
ହଁ ହଁ, ବାহ ବଢ଼ିଆ ଭଙ୍ଗା ହେଇଛି।
ବାহ, ଗୋଟେ ଶାଢ଼ୀ ଭାଙ୍ଗିଦେଲେ। ସମୟ ଗଡ଼ି ଗଡ଼ି ଚାଲିଛି।
କେତେ ସମୟ ହେଲା?
ଶାଶୁମା, ଲାଗୁଛି ଏଇ ଭାଉଜ ଦିନକୁ 15-20 ଖଣ୍ଡ ଶାଢ଼ୀ ଭାଙ୍ଗୁଥିବେ।
ଓ ହଁ, ମାନେ ତାଙ୍କର କିଛି କାମ ନାହିଁ, ଖାଲି ଶାଢ଼ୀ ଧୋଉଥିବେ, ଶାଢ଼ୀ ଭାଙ୍ଗୁଥିବେ।
ଆଉ ଘରେ ଏତେ ଲୋକ ଥିବେ ମାନେ ସମସ୍ତଙ୍କ ଶାଢ଼ୀ ଭାଙ୍ଗିଲା ବେଳକୁ
ମାନେ ଭଲ ଭାଙ୍ଗୁଛନ୍ତି, ତୋର କହିବା ମତଲବ ଏତେ ଶୀଘ୍ର ଭାଙ୍ଗୁଛନ୍ତି ମାନେ ପ୍ରାକ୍ଟିସ କରୁଥିବେ।
ସେଇଆ 2ଟା ଶାଢ଼ୀ ହେଇଗଲା।
ଗୋଟେ ମିନିଟ୍ ସରିଗଲା। ଆରେ ବାह, ସମୟ ସରିନି, ଶାଢ଼ୀ ଭଙ୍ଗା ସରିଗଲା।
ବାহ,
ତ 1.5 ମିନିଟ୍ରେ 3 ଖଣ୍ଡ ଶାଢ଼ୀ ଭାଙ୍ଗିଦେଲେ, ଆହୁରି ସମୟ ବଳିଥିଲା। ତ କମ୍ପିଟିସନ୍ ତଗଡ଼ା ହେଲା ତମ ପାଇଁ। ଶୁଭ, ତମେ ଯେମିତି 1.5 ମିନିଟ୍ରୁ କମ୍ ସମୟରେ 3ଟା ଶାଢ଼ୀ ଭାଙ୍ଗିବ ହେଲା। ଆଗକୁ ଆସ ଶୁଭ, ତମ ସମୟ ଆରମ୍ଭ ହେଉଛି ଏବେ।
ଏବେ
ଜଲ୍ଦି ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର।
ଶାଶୁମା ସମସ୍ତେ ସେ ଧଳା ଶାଢ଼ୀଟାକୁ ଆଗେ ଉଠଉଛନ୍ତି।
ହଁ, ମଝିରୁ ଦି ଖଣ୍ଡ କରି ଭାଙ୍ଗିଦବ। ଆଗ ଭାଙ୍ଗୁଛନ୍ତି, ସେଟା ଭଲ ଦିଶୁଛି ପରା, ମୋ ଆଖିକୁ ଭଲ ଦେଖାଯାଉଛି, ଆଉ ସେଟା ହବ କି ଭୁଲ ଭାଲ? ମୁଁ ଗୋଟେ ଦିନ ମୋ ବୋହୂକୁ କହିବି, ସମସ୍ତଙ୍କ କଥା କହୁଛି ତ, ଇଏ ଘରେ ଭଲ ଭାଙ୍ଗୁଥିବେ,
ମୁଁ କ'ଣ ଶାଢ଼ୀ ଭାଙ୍ଗି ପାରେନି? ହଁ, 2 ମିନିଟ୍ ଭିତରେ ପାରିବିନି, କିନ୍ତୁ 2 ଘଣ୍ଟା ଭିତରେ ପାରିଦେବି।
2 ଘଣ୍ଟା ଭିତରେ ପିଜୁଳି ପାରିଦେବି। କହିଲା ଶାଢ଼ୀ ପାରିଦେବି। ହଁ, ସରିଗଲା ସରିଗଲା, ସମୟ ସରିଯାଉଛି, ଜଲ୍ଦି ଜଲ୍ଦି ଜଲ୍ଦି। ଓହୋ,
ତରତର ତରତର ହେଇଗଲେଣି ଭାଉଜ।
ହାତ ଶୀଘ୍ର ଶୀଘ୍ର ଚାଲିଛି କିନ୍ତୁ ଶାଢ଼ୀ ବୋଲ ମାନୁନାହିଁ। ସମୟ
ଲମ୍ବା ଚଉଡ଼ା ଶାଢ଼ୀଟା ହେଇଛି,
ହଁ ଗୋଟେ ମିନିଟ୍ ସରିଗଲା।
2ଟା ଶାଢ଼ୀ।
3 ନମ୍ବର ଉଠେଇଲେ।
ଓହୋ ହୋ, ଜଲ୍ଦି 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 ରେ ମା।
ସମୟ ଅଳ୍ପ ରହିଲା।
ସରିଗଲା, ତିନିଟା ଶାଢ଼ୀ ଭଙ୍ଗା ହେଇଗଲା। ବହୁତ ବଢ଼ିଆ। ଆହୁରି ସମୟ ବଳିଛି। ବହୁତ ସୁନ୍ଦର ଭାଙ୍ଗିଲ, କିନ୍ତୁ ସେଇ ପାଖାପାଖି ସମୟ 1 ମିନିଟ୍ 32 ସେକେଣ୍ଡ। ତାହେଲେ ମାନେ ତିନିଟା ଶାଢ଼ୀ 30 30 ସେକେଣ୍ଡ ଲାଗୁଛି ନା ମ, ଆହୁରି ଶୀଘ୍ର ଭାଙ୍ଗି ହବ।
ସେଇଆ ଲାଗୁଥିବ ଆଉ।
ଏବେ ପାଳି ମମତାଙ୍କର। ମମତା, ଆଗକୁ ଆସ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
ଦେଖ, ତୋ କଥା ଶୁଣିଲେ ମମତା ଭାଉଜ ତୋର ପ୍ରଥମେ ଗ୍ରୀନ ଶାଢ଼ୀକୁ ଧରିଲେ।
ଶାଢ଼ୀ ତ ଗ୍ରୀନ୍ ଧରିଲେ ଯେ, ହେଲେ କେତେ ସମୟରେ ଭାଙ୍ଗୁଛନ୍ତି ସେଇଟା ରହିଲା ଅସଲ କଥା।
ହଁ,
ଶାଶୁ ମା, ଏ ଶାଢ଼ୀ ଗୁଡ଼ା ସହଜରେ ଭାଙ୍ଗି ହୁଏନି, ଖସଡ଼ା ଶାଢ଼ୀ ନା।
ଓ ୟା ପରେ ତୁ ଭାଙ୍ଗିବୁ ନା ଶେଷରେ ଦେଖିବା କେତେ ମିନିଟରେ କେତେ ଘଣ୍ଟାରେ ତୁ କେତେଟା ଶାଢ଼ୀ ଭାଙ୍ଗୁଛୁ।
ମୁଁ ତ କେଡ଼େ ସୁନ୍ଦର ମଜା ନଉଛି ଖେଳର। ଶୀଘ୍ର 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 ଭାଉଜ, ଗୋଟିଏ ମିନିଟ୍ ସରିଗଲା।
ଗୋଟେ ମିନିଟ ସରିଗଲା। ଓହୋ, ଏମିତି ଘରେ କୋଉଦିନ ହଇରାଣ ହେଇନଥିବେ ଶାଢ଼ୀ ଭାଙ୍ଗିବାକୁ, ଆଜି ଏ ଶାଢ଼ୀ ଗୁଡ଼ା ବଡ଼ ହଇରାଣ କରୁଛନ୍ତି।
ଗଳିଗଲା,
ଯା ଯା ଯା, ଭିତରୁ ଖସିଗଲାଣି ମମତା, ଭିତରୁ ଖସିଗଲା।
ଗଲା।
ହଁ, ଇଏ ଶାଢ଼ୀ ଆଜି ହିଁ ତାକୁ ବୋଲ ମାନୁନି ଆଜି ସେ ଶାଢ଼ୀ ଜମା।
ଆଉ ଅଳ୍ପ ସମୟ ରହିଲା,
ହଁ, ହେଇଛି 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 ହେଇଛି। ହଁ, ମଝିରୁ ଧର, ମଝିରୁ ଧରି ଫୋଲ୍ଡ କରିଦିଅ, ଜଲ୍ଦି ହେଇଯିବ। ଓହୋ, ଲାଗି ପଡ଼ିଛନ୍ତି ମମତା, ଏକଦମ ଚେଷ୍ଟା ଚାଲିଛି ତାଙ୍କର ଖୁବ୍ ଜୋରରେ। ଦିଟା ଶାଢ଼ୀ ହେଇଗଲା, ସମୟ ଅଛି, ସମୟ ଅଛି, ଧର ଆଉ ଗୋଟେ ଶାଢ଼ୀ। ହଁ, ସରିଗଲା, 2 ମିନିଟ୍ ସରିଗଲା ଦିଟା ଶାଢ଼ୀରେ।
ସରିଗଲା। ଗୋଟିଏ ଶାଢ଼ୀକୁ ଗୋଟିଏ ମିନିଟ୍।
ହଁ, ସେଇ ତ କଥା, ସବୁଦିନ କରୁଥିବ ଅଭ୍ୟାସ, କିନ୍ତୁ ଠିକ ବେଳରେ ସବୁ ଏପଟ ସେପଟ।
ଏଇଠି ବେଳକୁ ତର ତର।
ତାପରେ ତାହେଲେ ଡାକିବା ମଧୁସ୍ମିତାଙ୍କୁ। ମଧୁସ୍ମିତା, ଆଗକୁ ଆସ, ଏବେ ପାଳି ତୁମର, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ ମଧୁସ୍ମିତା ଭାଉଜ ପୁରା ଶାଢ଼ୀକୁ ଆରାମ ଆରାମ ସେ ଫୋଲ୍ଡ କରୁଛନ୍ତି।
ସେ ଧୀରେ ସୁସ୍ଥେ କରୁଛି, ଜାଣିଛି ମୁଁ ଆରାମସେ କରିଦେବି। ବାহ, ଆଉ କ'ଣ?
ଭାଉଜ ପୁରା ସାଇଜରେ ଭାଙ୍ଗୁଥିବେ ଘରେ।
ଧୀର ସ୍ଥିରରେ ସବୁ କାମ କରୁଥିବ, ସେଥିପାଇଁ ଜଣା ପଡୁଛି।
ଶୀଘ୍ର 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 ଭାଉଜ,
ଗୋଟେ ମିନିଟ୍ ସରିଗଲା।
ସମୟ ଗଡ଼ି ଗଡ଼ି ଚାଲିଛି।
ହଁ, ବାহ, ଆଉ ଅଳ୍ପ ସମୟ ରହିଲା, ଜଲ୍ଦି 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 ହାତ ଫୁର୍ତ୍ତି କର ମା। ଓହୋ, ଖସିଲା ଖସିଲା, ସରିଗଲା।
ଖସିଲା।
ଦିଟା ଶାଢ଼ୀ ଭଙ୍ଗା ହେଇଛି, ତୃତୀୟ ଶାଢ଼ୀଟା ଆଲୁରୁ ବାଲୁରୁ ହେଇକିରି ଭଙ୍ଗା ହେଇଛି।
ସେ ଯାହା ଥିଲା ସମୟ ସରିଲାକୁ ଏମିତି ପକେଇଦେଲେ।
ବହୁତ ବଢିଆ, ବହୁତ ବଢିଆ ମଧୁସ୍ମିତା। ବର୍ତ୍ତମାନ ପାଳି ହଉଛି ଛୁଞ୍ଚି ସୂତାର, ସରି, ସୁଚିସ୍ମିତାର। ଝିଅ ପଳେଇଆ।
ଭାଉଜଙ୍କ ସମୟ ଆରମ୍ଭ ହଉଛି ଏବେଠାରୁ।
ଜଲ୍ଦି ଜଲ୍ଦି ହାତ କର ମା। ଏକଦମ ବଢିଆ ସାଇଜରେ ଭାଙ୍ଗିଲେ। ସ୍ଥିର ରୁହ ଧଳା ଶାଢ଼ୀଟାକୁ। ଏଇଥିରୁ ଜଣା ପଡ଼ିବ ଘରେ କିଏ କେତେ କାମ କରୁଛି। ତତେ ତ ମୁଁ ଏବେ ଶାଢ଼ୀ ଭଙ୍ଗା କରେଇବି ନା, ଦେଖିବି ତୁ କେମିତି ଶାଢ଼ୀ ଭାଙ୍ଗି ପାରୁଛୁ। ଏ ଟିକେ ଖସଡ଼ା ଶାଢ଼ୀ ଆମେ ଘରେ ଭାଙ୍ଗିଲା ବେଳେ ବି ହେଇଯାଏ, ଏଇଠି ତରତର କରୁଛ ଆଉ। ଜଲ୍ଦି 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 ଝିଅ, ସମୟ ସରି ସରି ଯାଉଛି।
ହେଇଗଲା ହେଇଗଲା ହେଇଗଲା, ଜଲ୍ଦି।
ସରିଲା।
ତେବେ ଆମ ଏଇ ବୋହୂଟି ଛୁଚି ସୂତା, ସରି ସୁଚିସ୍ମିତା, ଆଲୋ ମତେ ଭାରି ଭଲ ଲାଗୁଛି ଛୁଚି ସୂତା କହିବା ପାଇଁ, ସେଇଥିପାଇଁ ମୁଁ କହୁଛି ପରା। 1 ମିନିଟ୍ 50 ସେକେଣ୍ଡରେ ତିନିଟା ଶାଢ଼ୀ ଭାଙ୍ଗିଲା, ଟିକେ ବଢ଼ିଗଲା, ଶାଢ଼ୀ ଗୁଡ଼ା ଭଲ ଭାଙ୍ଗିଛି।
ଟିକେ ଡେରି ହେଲା, ସାଇଜରେ ଭାଙ୍ଗିଛନ୍ତି।
ହଁ, ତେବେ ଖେଳ ତ ସରିଗଲା, ଶାଢ଼ୀ ଭଙ୍ଗା ଖେଳ, କିନ୍ତୁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଆମ ସମସ୍ତଙ୍କର ସଭିଙ୍କର ପ୍ରିୟ ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, ଏ ଭଙ୍ଗା ଭଙ୍ଗି ତ ହେଇଗଲା, ଏବେ ଫିଙ୍ଗା ଫିଙ୍ଗି କରିବା।
ହଁ, ମାନେ ଫିଙ୍ଗା ଫିଙ୍ଗି, ଫଟାଫଟି, ମରାମରି, ଏଇଆ ଖେଳ।
ନା ମ, ଶାଢ଼ୀ ଭଙ୍ଗା ଭଙ୍ଗି କଲେ, ଏବେ କିନ୍ତୁ ରିଙ୍ଗ ଫିଙ୍ଗିବା।
ହଁ, ସେ କଥା କହୁନି, କହିଲା ଫିଙ୍ଗା ଫିଙ୍ଗି।
ଆପଣଙ୍କୁ ଜିନିଷ ନ ଦେଖେଇଲେ ଆପଣ ବୁଝିପାରିବେନି।
ହଁ, ବୁଝିଗଲି।
ଏଇଟା ହେଲା ରିଙ୍ଗ, ଆଉ ସେଇଠି ସବୁ ବିସ୍କୁଟ ରଖା ହେଇଛି।
ଆଉ ଯିଏ ବିସ୍କୁଟ ଉପରେ ପକେଇଦବ ବିସ୍କୁଟଟା ତାର ହେଇଯିବ, ମାନେ ତାଙ୍କ ଘର ଛୁଆଙ୍କ ପାଇଁ ନେଇକି ଯିବ।
ବାহ,
ଆଉ ନ ପକେଇ ପାରିଲେ ଆଉ କଣ, ଲେମ୍ବୁ, ଆଉ
ନ ପକେଇ ପାରିଲେ ବିସ୍କୁଟ ଆମର,
ବିସ୍କୁଟ ଆମର, ତାଙ୍କର ଲେମ୍ବୁ।
ଆଉ ତାଙ୍କର ଲେମ୍ବୁ ଆମ ବିସ୍କୁଟ, ଯାହା ଦେଖିବା ନେଇକି ଯିବା।
ସେ ଲେମ୍ବୁଟା ମୁଁ ଦେବିନି, ସେ ଲେମ୍ବୁଟା ମ୍ୟାଡାମ ଦେବେ କଲମରେ ଖାତା ଉପରେ।
ଆଉ ଓ ମାନେ ଶୂନ, ହେ ଭଗବାନ।
ହଁ,
ଆଚ୍ଛା ତାହେଲେ ସୁଚିସ୍ମିତା ଭାଉଜ, ଆପଣ ରିଙ୍ଗଟା ଧରନ୍ତୁ,
ଆରମ୍ଭ କରିବା ଏଇପଟୁ, ଯା ଦେଇଦେ। ହଁ, ସେଇଠୁ ଠିଆ ହେଇକି ପକାନ୍ତୁ, ସମୟ ନାହିଁ, କିନ୍ତୁ ରିଙ୍ଗଟା ଦେଖି ଚାହିଁକି ପକେଇବେ, ଯେମିତି ବିସ୍କୁଟ ଉପରେ ଲଥ କିନା ଯାଇ ପଡ଼ିଯିବ। ସମୟ ଆରମ୍ଭ ହଉଛି ଏବେ। ଆଲୋ ବିସ୍କୁଟ ମାରି ଫୋପାଡ଼ ନା। ହଁ,
ସେଇଠି ହିଁ ଛିଡ଼ା ହେଇଥାନ୍ତୁ।
ଇଏ କଣ?
ଓହୋ,
ଓହୋ,
ବିସ୍କୁଟକୁ ବାଡ଼େଇକି ପଳଉଛନ୍ତି ସବୁ।
ତେରିକା, ବିସ୍କୁଟ ଉପରେ ପଡ଼ିଲାନି, ସବୁ ବିସ୍କୁଟ ଠେଲି ଠେଲି ହେଲେ ସେ ଗୋଲ ଭିତରୁ ବାହାର କରିଦେଇଥାନ୍ତୁ। ହଁ, ଏବେ
ଏବେ ପାଳି ମଧୁ ଭାଉଜଙ୍କର।
ହଁ,
ଓହୋ,
ଓହୋ, ଆସ୍ତେ କି ଆସ୍ତେ କି। ହଁ, ଓହୋ, ହେଲା ହେଲା ହେଲା, ଆରେ ବାহ।
ପାଖାପାଖି ଥିଲା,
ହଁ, କିନ୍ତୁ ବଢିଆ ପକେଇଛନ୍ତି, ଯାହାହେଲେ ବି ଏଥିରେ ଅଧିକା ନମ୍ବର ପଡ଼ିବ ମଧୁକର।
ଗଲା।
ପାଖରେ ପୁରା ରିଙ୍ଗଟା ଅଛି, ଖାଲି ଟିକେ ବିସ୍କୁଟ ଉପରେ ପଡ଼ିଥାନ୍ତା।
ସେ ଗୋଲେଇ ଭିତରେ ରିଙ୍ଗ ଗୁଡ଼ା ପଡ଼ିଗଲା।
ହଁ, ବଢିଆ ଖେଳିଛ ମଧୁ, ବହୁତ ବହୁତ ଧନ୍ୟବାଦ, thank you. ଏବେ ସମୟ ହଉଛି ମମତାଙ୍କର।
ମମତା ଭାଉଜଙ୍କ।
ଆଉ ଅଲଗା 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 ବିସ୍କୁଟ ପକାଅ, ଅଲଗା ବିସ୍କୁଟକୁ ପକାଅ।
ଓ ଓହୋ,
ପଡ଼ିଥିଲା, ଯାହା କହ, ମମତା ପକେଇ ଦେଇଛନ୍ତି। ଆଉ ଏବେ ପାଳି ଶୁଭଙ୍କର।
ଆରାମସେ ଦେଖିକି
ତରତର ହନା, ସବୁଥିରେ ପକାଲୁ ଝିଅ, ସେ ଯାକର ଯୋଉଟେ ଇଚ୍ଛା।
ଲକ୍ଷ୍ୟ କରିକି ପକାନ୍ତୁ।
ଏ ପଡ଼ିଥିଲା ପଡ଼ିଥିଲା ପଡ଼ିଥିଲା।
ଓହୋ, ଗୋଟିଏ ହେଲେ ବିସ୍କୁଟ ମିଳିଲାନି,
ହଁ, ବହୁତ ବଢିଆ ଖେଳିଲ ଶୁଭ। ଆରେ ସେ ଗୋଲ ଭିତରେ ରିଙ୍ଗ ପଡ଼ିଲା, କିନ୍ତୁ ବିସ୍କୁଟ ଉପରେ ପଡ଼ିଲା ନାହିଁ।
ବିସ୍କୁଟ ମିଳିଲା ନାହିଁ।
ହାତେରିକା, ମୋ ବୋହୂର ଆଖି ପଡ଼ିଛି ଯେ ବିସ୍କୁଟ ଉପରେ ପଡ଼ିବ ନାହିଁ। ଦେଖ ଏଥର ପାଳି ସଙ୍ଗୀତାର।
ଓହୋ, ଗୋଟିଏ ହେଲେ ପକେଇ ଦିଅନ୍ତୁ। ଓ
ଗଲା, ମୋ ବୋହୂର ଆଉ ଗୋଟେ ବିସ୍କୁଟ ଗଲା। ଯା, ଆଉ କଣ, ସଙ୍ଗୀତା ବଢିଆ ଖେଳିଲେ, ବିସ୍କୁଟଟା ହେଇଗଲା ତମର। ଏପଟେ ଆଉ ଗୋଟେ ପିଲାର ମନ ହେଇଯାଉଛି କଲ ବଲ, ମୁଁ ଜାଣିଛି, ତାର ଗୋଟେ ବିସ୍କୁଟ ଗଲା।
ମାନେ ମୋ କଥା କହୁଛନ୍ତି?
ହଁ,
ହଁ, ମୁଁ ଏଇ ବିସ୍କୁଟ ନହେଲେ କଣ ହେଲା, ଗଲାବେଳେ ବାଟରେ କିଣିବାନି।
ଆଉ 5ଟା ବିସ୍କୁଟ ଅଛି, ସେଇଗୁଡ଼ା ହେଲେ ହବ ନାଇଁ।
କିନ୍ତୁ ଯାହା କୁହନ୍ତୁ ଶାଶୁମା, ଆମ ଭାଉଜମାନେ ଶାଢ଼ୀ ଭଙ୍ଗା ଭଙ୍ଗି ଯେତିକି ଏକ୍ସପର୍ଟ, ବିସ୍କୁଟ ଫିଙ୍ଗା ଫିଙ୍ଗିରେ ନାହିଁ।
ହଁ ଆଲୋ, ଶାଢୀ ଭଙ୍ଗା ଠାରୁ ଏଥିରେ ବେଶୀ ଏକ୍ସପର୍ଟ।
ହେଲେ ଦିଟା ଭାଉଜ ହିଁ ଗଳେଇ ପାରିଲେ।
ହଉ, କ'ଣ କମ କଷ୍ଟ କି? ଭଗବାନ, ବିସ୍କୁଟ ଖାଇବ, ବିସ୍କୁଟ ଖାଇବ, ସେତେବେଳୁ ବସି ବିସ୍କୁଟ ଖାଉଛି। ହଉ, ଓ ହଁ, ହଉ ଖାଇଦେ।
ଶାଶୁ ମା, ପୁରା ପ୍ୟାକେଟଟା ସାରିଦେଲି, ଆଉ ଗୋଟିଏ ଲାଷ୍ଟ ଅଛି, ଆପଣ ଖାଇବେ?
ନା ନା, ଏଇଆ କରିବ।
ଖାଉନାହାନ୍ତି? ଖାଲି ବକର ବକର ହଉଛନ୍ତି। ବିସ୍କୁଟଟା ପୁରେଇ ଦେଲି, ଭଲ ହେଲା। ତାହେଲେ ଓ ଏତେ ସବୁ ହେଇଗଲାଣି ୟା ଭିତରେ, ମାନେ ତିନି ଗୋଟେ ବେଲୁନ ଲଗେଇଦେଲେଣି। ଭାଉଜ ମାନେ ଏଇନା ଡେଇଁବେ ନା, ମାନେ ଭଙ୍ଗା ଭଙ୍ଗି ଫିଙ୍ଗା ଫିଙ୍ଗି ପରେ ଡିଆଁ ଡେଇଁ। ବାহ,
ଏଇଆ ତ ତୁ କରିବାକୁ ଆଇଛୁ ଆଉ। ଓହୋ, ପାଟିରେ ବିସ୍କୁଟ ପଡ଼ିଲା, ସେପଟେ ଚକୋଲେଟ ବିସ୍କୁଟ ବୋଉଲୋ। ହଉ, କ'ଣ କରିବା, ଏମିତିଆ ବୋହୂମାନେ ଥିଲେ ଆଙ୍କର ଏମିତି ପ୍ରାଦୁର୍ଭାବ ସହିବାକୁ ପଡ଼େ।
ଏମିତିଆ ବୋହୂମାନେ ଥିଲେ ଶାଶୁମାନଙ୍କ ମୁହଁ ମିଠା ହଉଥାଏ।
ହଁ, ମୁଁ ମରି ଯାଉଥାଏ। ଆଚ୍ଛା ବୋହୂମାନେ, ତମେ ସବୁ ରେଡି? ହଁ, ଖେଳିବା। କ'ଣ ହବ ଏଇ ଖେଳରେ କହଲୋ?
ଶାଶୁମା, ଆମ ଭାଉଜମାନଙ୍କୁ ଟ୍ରେନ୍ ଲାଇନ୍ ଭଳିଆ ଛିଡ଼ା କରିଦେବା।
ଓ ଆଚ୍ଛା, ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ।
ହଁ, ଯେତିକିଟା ଭାଉଜ ଅଛନ୍ତି ସେତିକିଟା ଘର ଅଛି। ତାପରେ ଆମେ ହଳଦିଆ କହିଲେ ହଳଦିଆ ବେଲୁନ ପଟେ ଡେଇଁବେ, ଶାଗୁଆ କହିଲେ ଶାଗୁଆ ପଟେ ଡେଇଁବେ, ନାଲି କହିଲେ ନାଲି ପଟେ ଡେଇଁବେ।
ଆଚ୍ଛା, ତୁ ଇଂରାଜୀରେ କହୁନୁ, ୟେଲୋ, ଗ୍ରୀନ୍, ରେଡ୍ ଏମିତି କହୁନୁ।
ଆମ ଓଡ଼ିଆ ଖରାପ କି?
ଟିକେ ଲମ୍ବି ଯାଉଛି ତ, କାଳେ ବୁଝିପାରିବେ ନ ପାରିବେ, ସେଇଥିପାଇଁ କହୁଛି ପରା।
ତାହେଲେ ଇଂରାଜୀରେ କହିଦେବି ଆଉ।
ଠିକ ଅଛି, ଆସି ଠିଆ ହେଇଯାଆନ୍ତୁ ଆପଣମାନେ। ଜାଗୁ, ସମସ୍ତେ ରେଡି?
ହଁ, ମୁଁ ବି ରେଡି ଶାଶୁମା।
କ'ଣ କରିବା ପାଇଁ?
ଏଇ ଯୋଉ ୟେଲୋ ରେଡ୍ ଗ୍ରୀନ୍ କହିବି ଆଉ
ଓହୋ, ଖେଳେଇବା ପାଇଁ କହୁନୁ ବୋକି।
ଖେଳେଇବା।
ଯିବା ତାହେଲେ, ସମୟ ଆରମ୍ଭ ହଉଛି ଏବେ।
Yellow, red, green, red, yellow, yellow.
ଏ ସଙ୍ଗୀତା, ତମେ ଯାଇ ଲାଇନ କରି ଠିଆ ହୁଅ ତମ ଜାଗାରେ।
ସଙ୍ଗୀତା ଭାଉଜ ଭୁଲରେ ଡେଇଁଗଲେ।
ଚାଲ, 1 2 3 start.
Red, green, red, green, red, red, yellow, green,
Mamata, late ହେଇଗଲ। ହଉ,
red, yellow, red, yellow, red, yellow, red,
ଏ red.
green, red, yellow, red, yellow, red, green, red, red, green, red,
ଚलो, 1 2 3 start.
yellow, red, green, yellow, red, green, red, green, red, yellow.
ଓ, ରହିଗଲେ। ଚାଲ ତାହେଲେ, ବର୍ତ୍ତମାନର ଏଇ ଗେମ୍ରେ ୱିନର ହେଲେ ଆମର ଚୁଞ୍ଚି ସୂତା।
Suchismita ଭାଉଜ,
ଜାଗୁ, କେଡ଼େ ସୁନ୍ଦର ଖେଳ ହେଲା।
ମଜା ଆସିଲା ଶାଶୁମା।
ହଁ, ମତେ ତ ଇଚ୍ଛା ହଉଛି ଏମିତି ଡିଆଁ ଡିଇଁ ଖେଳ ମୁଁ ଟିକେ ଖେଳନ୍ତି କି।
ନା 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 ନା, ପୁଣି କୋଉଠି ପଡ଼ିବେ, ଅଣ୍ଟା ଫଣ୍ଟା ଦରଜ ହେଲେ ମୁଁ ହିଁ।
ଆଲୋ, ସେଇ କଥା ତ, ମୋର ଯଦି ଆଣ୍ଠୁ ଦିଟା ଭଲ ଥାନ୍ତା, ମୁଁ କଣ ଆଉ ଛାଡ଼ିଥାନ୍ତି? ଡେଲି ଏମିତି ଖେଳ ଖେଳୁଥାନ୍ତି।
ହଁ, ଆପଣ ତ ପାହାଡ଼ରୁ ପାହାଡ଼ ଡେଇଁ ଦେଇଥାନ୍ତେ।
ମୋ ବୋହୂ ଆଜ୍ଞା ବୁଦ୍ଧି ଯେମିତି, ଗୁଣ ଯେମିତି, ରୂପ ଯେମିତି, କୋଉଥିରେ କିଛି କମ ନାହିଁ, ଖାଲି ଟିକେ ଭାଲୁ ଭଳିଆ ନାଇଁ, ମାନେ ବୁଦ୍ଧିଆ ଟିକେ ପିଲାଟା।
ବାহ, ମୋ ଶାଶୁ ମା କେତେ ଝିଅ ଖୋଜିଲା ପରେ ପରା ମତେ ଫାଇନାଲ କରିଥିଲେ।
ଓ ମୋ ପୁଅକୁ ତୋ ଭିତରେ କଣ ଦିଶିଲା ମୁଁ ଜାଣିନାହିଁ, କିନ୍ତୁ ବାଧ୍ୟ ହେଇକି ହଁ କଲି। ଆଉ ହଉ ଶୁଣୁ, ସେ କଥା ଛାଡ଼େ, କହିଲେ ସରିବ ନାହିଁ।
ହଁ,
ମନ ମୋର କଣ କଣ ହଉଛି ମୁଁ କହିପାରିବି ନାହିଁ। ଆଗକୁ ବଢିବା। ଏଇ ଯୋଉ ଏମିତି ଯୋଉ କଣ କହିଲେ ତୁ କହୁ ଗୋଟେ ମ, ଜଲ୍ଦି ଜଲ୍ଦି କହିବା ପାଇଁ ଯୋଉଠି ପଢନ୍ତି।
ମାନେ ଟଙ୍ଗ ଟ୍ୱିଷ୍ଟର ଖେଳିବା।
ହଁ, ଖେଳିବାନି?
ଏଇ ଭାଉଜମାନଙ୍କ ସହିତ ଟଙ୍ଗ ଟ୍ୱିଷ୍ଟର ସତରେ ମଜା ଆସିବ। ଏ ହେ, ମୁଁ ତ ପୁରା ଭୁଲି ଯାଇଥିଲି।
ସେ ଯୋଉ ବରାଳ ଘରଟା କହୁନୁ।
ଓହୋ, ସେ ଯୋଉ ବରାଳ ଘର ଖଳାରେ ଖରା ପଡ଼ିଛି, ଏଇଟା ଗୋଟେ କଥା।
ହଁ, ସେଇଗୁଟା ଟିକେ କୁହାଉନୁ।
ଆମ ଭାଉଜମାନେ ଏଇଟା ସାଙ୍ଗେ ସାଙ୍ଗେ କହିଦେବେ।
ଏଇ ସୁଚିସ୍ମିତାକୁ ପଚାରିବା।
ଭାଉଜମାନେ କହିପାରିବେ ତ? ସୁଚିସ୍ମିତା ଭାଉଜ, ମାଇକ୍।
କହିଲ କହିଲ ମା, 10 ଥର ଗୋଟେ କି ଯେତେ ଥର କହୁଛ କୁହ। ନିର୍ଭୁଲ କହିବ, ନିର୍ଭୁଲ କହିଲେ ନମ୍ବର ମିଳିବ, ଭୁଲ ଭାଲ କହିଲେ ନମ୍ବର ମିଳିବ ନାହିଁ।
ବରାଳ ଘର ଖଳାରେ ଖରା ପଡ଼ିଛି।
ପ୍ରବଳ ଖରା ପଡିଛି। ଆଜି ଯୋଡ଼ିଦେବା ଗୋଟେ ନୂଆ, ବରାଳ ଘର ଖଳାରେ ପ୍ରବଳ ଖରା ପଡିଛି। ପ୍ରବଳଟା ଯୋଡ଼ିଦେବା ଗୋଟେ ନୂଆ କଥା। ଆଉ ଚାଲ ଯିବା, ଆରମ୍ଭ କରିବା। ସମୟ ଆରମ୍ଭ ଏବେ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। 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 ବରାଳ ଘର ଖଳାରେ ପ୍ରବଳ ଖଳା ପଡ଼ିଛି। ଖରା ପଡ଼ିଛି।
କଳା ଶାଗ।
ପ୍ରବଳ ବରାଳ ଘର ଖରାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ବହୁତ ବଢିଆ, ଧନ୍ୟବାଦ ଧନ୍ୟବାଦ।
ବରାଳ ଘର।
ଆଗକୁ ବଢିବା, ମା କୁହ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ସ୍ପିଡ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ଶୀଘ୍ର ଶୀଘ୍ର।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା
ବଳାଳ।
କଳା।
ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ବହୁତ ବଢିଆ, ଧନ୍ୟବାଦ। ହଁ, ଲାଷ୍ଟ ଆଡକୁ ବଢିଆ ହେଲା।
ବରାଳ ଘର ପ୍ରବଳ ଘର ଖରା ପଡ଼ିଛି।
ମୂଳରୁ ପୁରା
ମମତା ଭାଉଜ।
ବରାଳ ଘର ଖରାରେ
ଆରେ ହେ, ଇଏ
ଆରେ,
ପ୍ରବଳ ଖରା ପଡ଼ିଛି।
ବନ୍ଦ କରୁନି ଆଉ।
ବରାଳ ଘର ଖଳାରେ ପ୍ରବଳ।
ନା ନା, ଥାଉ ଥାଉ, ଆଉ ଦରକାର ନାହିଁ ଆମର।
ଆଉ ବରାଳ ଘରକୁ ଯିବାନି।
ଯିବା ମମତାଙ୍କ ଆଡକୁ ଯିବା।
ମମତା ଭାଉଜ,
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ସ୍ପିଡ
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ଏମିତି ଶୋଇ ବସି କହିଲେ ହବ କି? ବରାଳ ଘର ଖଳାରେ।
ବରାଳ ଘର ଖରାରେ
ସ୍ପିଡ,
ସ୍ପିଡ।
ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ଆଜି ସ୍ପିଡ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହଁ, ଖଳାରେ ଖଳା ପଡିଛି,
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହେଇଗଲା ହେଇଗଲା ହେଇଗଲା।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ
ଦିଅନ୍ତୁ ଦିଅନ୍ତୁ, ସରିଲା ସରିଲା।
ସେଇପଟେ ଦିଅନ୍ତୁ।
ପ୍ରବଳ ଖରା ପଡ଼ିଛି।
ଇଏ ସମସ୍ତଙ୍କୁ କଣ୍ଟା ଲାଗିଯାଉଛି ଲୋ, କେହି ଛାଡୁନାହାନ୍ତି। ଝିଅ କହ, ଶୁଭ।
ଆରମ୍ଭ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ବରାଡ଼।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ବରାଡ଼ ଘର।
ଶୀଘ୍ର ଶୀଘ୍ର
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହଁ, ଖଳାରେ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହଁ,
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହଉ, ଧନ୍ୟବାଦ, ବଢିଆ କହିଲ। ସଙ୍ଗୀତା କୁହ।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ଏଇ ଏମିତି ଶୋଇକି କହିବା?
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ବରାଳ ଘର ଖଳାରେ ଖରା ପଡିଛି ନା?
ବରାଳ ଘର
ବରାଳ ଘର ଖଳାରେ ପ୍ରବଳ ଖରା ପଡିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡିଛି। ଜଲ୍ଦି କୁହ।
କୁହନ୍ତୁ।
ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ହଁ ହଁ, ବରାଳ ଗଳ
ବରାଳ ଖଳାରେ ପ୍ରବଳ ଖରା ପଡ଼ିଛି।
ବଳା
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି।
ଖଳା ପଡିଛି। ହଁ,
ଖରାଟା ଛାଇ ହେଇଗଲା।
ବରାଳ ଘର ଖଳାରେ ପ୍ରବଳ ଖରା ପଡ଼ିଛି। ବରାଳ ଘର ଖରାରେ ପ୍ରବଳ ଖରା।
ବହୁତ ବହୁତ ଧନ୍ୟବାଦ, thank you. ବଢିଆ କହିଲେ, ଚେଷ୍ଟା କଲେ, ଏଇ ତ ମଜା। ଆଉ ବଳାଳ ଗଳା ଖଳାରେ ଖଳା ପଡିଛି, ତାଙ୍କର ତ ଖଡା ପଡିଥିଲା, ଚାଷ ହେଇଥାନ୍ତା। ବହୁତ ସୁନ୍ଦର, ବଢିଆ କହିଲେ। ଟଙ୍ଗ ଟ୍ୱିଷ୍ଟର ସରିଗଲା।
ଶାଶୁମା, ଆଉ ଆମ ଭାଉଜମାନଙ୍କୁ ହଇରାଣ କରିବାନି, ଏବେ ପୁରସ୍କାର ଦବା।
ଓ ହଁ, ତୋତେ ତ ପୁରସ୍କାର ଦେବାକୁ ଉଚ୍ଛନ୍ନ ମନ। ଆଉ ସେମାନେ ବିଷୟରେ କିଛି କିଛି ପଚରା ପଚରି କରିବାନି, ତାଙ୍କ କଥା କିଛି ଜାଣିବାନି।
ଆହୁରି ଜାଣିବା।
ହେଇଟି ମା ଛୁଞ୍ଚି ସୂତା, ଏ ତମକୁ ପଚାରୁଛି, ଦେଲ ମାଇକଟା। ଆଲୋ, ଏମିତିଆ ଗୋଟେ କିଛି କଥା ଅଛି ଯୋଉଟା କି ତମେ କେବେ ବି ଭୁଲି ପାରୁନ, ମନରେ ଅଛି, ଆଜି କହିଦିଅ ଆମକୁ।
ଜୀବନରେ ଦିଟା, ଗୋଟେ ଦୁଃଖ ଅଛି, ଗୋଟେ ସୁଖ ଅଛି।
ବାସ୍,
ଦୁଃଖରେ ତ ବାପାଙ୍କୁ ହରେଇଲି, ସେଇଟା ହେଉଛି ମୋ ଦୁଃଖ। ସୁଖରେ ମୋ ସ୍ୱାମୀକି ପାଇଲି, ସେଇଟା ହେଉଛି ସୁଖ।
ମାନେ ବାହାଘରଟା ଏପର୍ଯ୍ୟନ୍ତ ସ୍ମୃତି ହେଇକି ରହିଛି।
ବା,
ବାପା କେତେ ବର୍ଷ ହେଲା ଗଲେଣି ମା?
11 ବର୍ଷ ହେଇଗଲାଣି ଗଲେଣି। ଛୋଟ ଛୋଟ ଛୁଆ ଥିଲୁ ତ ସେତେବେଳେ ବାପା ଚାଲି।
ଓହୋ, ଆଚ୍ଛା, ମା ମଣିଷ କରିଛନ୍ତି।
ଆଜ୍ଞା।
ଶାଶୁଘରକୁ ଆସିଲା ପରେ ଜୀବନ କେତେ ସୁଖମୟ?
ବହୁତ ସୁଖ,
ହଁ, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ହଁ, ଆଉ ରୋଷେଇବାସ କ'ଣ ସବୁଠୁ ବଢିଆ ରାନ୍ଧ?
ଚିକେନ।
ଜମା ଏବେ ଯିବାର ନାଁ ଧରନ୍ତୁନି।
ମୋ ବୋଉ ଖାଏନି, ମୋ ବୋଉ ଛାଡ଼ି ଦେଇଛି ଖାଇବା ଚିକେନ, ଆଉ ଖାଉନାହିଁ। କହିଲା ନାଇଁ, ମୁଁ ଟିକେ ମୋଟା ସୋଟା ହେଇଯାଉଛି, ଆପଣଙ୍କ ଭଳିଆ କାଳେ ହେଇଯିବି, ସେଥିପାଇଁ କିଛି ଖାଉନାହିଁ ପରା, ଖାଲି ସାଧା ଶାଗ ଡାଲି ଭାତ।
ଓହୋ ଶାଶୁମା, ସେ ଚିକେନ ଦୁନିଆରୁ ବାହାରନ୍ତୁ ଟିକେ, ସେଇ ଭାଉଜଙ୍କ ପାଖକୁ ଯିବା।
ଓ ଏ ମଧୁସ୍ମିତା, ତମର କ'ଣ ସୁଖ ଦୁଃଖ ଘଟଣା ଗୋଟେ କହିଦିଅ।
ମୋ ଜୀବନରେ ସବୁଠାରୁ ସୁଖ ହେଉଛି ମୋ ପୁଅ ଜନ୍ମ ହେବା।
ଆଚ୍ଛା,
ଆଉ ମୋତେ ମୁଁ ଭାବିନଥିଲି ମୋର ପୁଅ ହେବ, କାହିଁକିନା ମୁଁ ଯେତେବେଳେ ପୁଅକୁ ପେଟରେ ଧରିଥିଲି ସମସ୍ତେ କହିଲେ ତୋର ଗୋଟେ ଝିଅ ହେବ, ଝିଅ କହିକି ମାନେ ମୋ ମୁଣ୍ଡ ହିଁ ଖରାପ କରିଦେଇଥିଲେ। ନା ଇଏ ଆଙ୍କର ଟିକେ ବହୁତ ଟେନସନ୍ ହେଇଗଲେ, କହିଲେ କ'ଣ ସବୁବେଳେ ତୋତେ ଖାଲି ଝିଅ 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 ଚଲେଇଛନ୍ତି, କ'ଣ ଝିଅ ହେଲେ
ମାନେ ଝିଅ ହେଲେ କଣ
ଯେ ସବୁ ଠିକ ଯେ,
ନାଇଁ,
ଏତେ ଖରାପ?
ଝିଅ ହେଲେ
ଝିଅ ହେଲେ ବି ଖୁସି, ଆମେ ପୁଅ ହେଲେ ବି ଖୁସି, କିନ୍ତୁ ଝିଅ ଝିଅ କହିକି ତୋ ମୁଣ୍ଡ କାହିଁ ଖରାପ କରୁଛନ୍ତି?
ଆଉ ଟେନସନ ହେଲେ କହୁଛନ୍ତି।
ତାପରକୁ ପୁଅ ହେଇଗଲା ପରେ ଯେଉଁମାନେ ମୋତେ ସବୁ ଝିଅ ଝିଅ କହିକି ମାନେ ଇଏ କରିଥିଲେ, ପୁଅ ହେଲା ପରେ ତାଙ୍କ ପାଟି ପୁରା ଚୁପ୍ ହେଇଯାଇଛି।
ହଁ,
ସେଇ ହେଉଛି କଥା, ମାନେ ମୋ ପୁଅ ଜନ୍ମ ହେଲା ପରେ ମୁଁ ବହୁତ ଖୁସି। ଆଉ ଦୁଃଖ ହେଉଛି ମୋ ବାପାଙ୍କର ପାରାଲିସିସ୍ ହେଇଯାଏ, ମୁଁ ଗଲେ ସେ ପାରାଲିସିସ୍ରୁ ହିଁ ଉଠିଯାଆନ୍ତି ମୋତେ ଦେଖିଲେ।
ଓ
କିନ୍ତୁ ମୁଁ ବାପାଙ୍କୁ, ବାପା ଚାଲିଗଲେ, ମୁଁ ମୋତେ ଡାକିଲେ ଆସେ ବୋଲି, ମୁଁ ଯାଇପାରିଲିନି ତାଙ୍କୁ ଦେଖିବାକୁ।
ଓହୋ, ଓ ଦେଖା କରିବା ପାଇଁ।
ଲାଷ୍ଟ ଟାଇମ୍ରେ ଯାଇପାରିଲିନି।
ଓହୋ,
ମୁଁ ଗଲାବେଳକୁ ସେ ଚାଲିଗଲେଣି। ସେ ମୋତେ ଏତେ ଭଲ ପାଇବା ପାଆନ୍ତି,
ସେଇଟା ଗୋଟେ ଅବସୋସ ରହିଯାଇଥିବ।
ହଁ ହଁ ହଁ, ହଉ ହଉ।
ମୁଁ ଏଇ ଗୋଟିକ ମୁଁ ଜମା ଭୁଲି ପାରେନି।
ଆହା, ଧନ୍ୟବାଦ।
ଲାଷ୍ଟ।
ଆଜି ଆମକୁ ସେତିକି ନିଜର ଭାବିଲ, ତମର ସୁଖ ଏବଂ ଦୁଃଖର ଦୁଇଟି ଯାକ ମୁହୂର୍ତ୍ତ ଆମ ସହିତ ସେୟାର କଲ, ବହୁତ ବହୁତ ଧନ୍ୟବାଦ। ମମତା, କୁହ ତମର ଗୋଟେ ସ୍ମୃତି।
ଆମେ ପୁରୀ ଯାଇଥିଲୁ, ସେଠି ସେ ଭାଇଙ୍କି ତାଙ୍କ ହାତ ଛାଡ଼ି ଦେଇକି ସିଏ ଗୋଟେ ଜାଗାରେ ରହିଯାଇଥିଲେ, ଆମେ ସବୁ ଗୋଟେ ଜାଗାରେ ରହିଥିଲୁ। କିନ୍ତୁ ଅଭଡ଼ା ଖାଇବାର ଆମର ଥିଲା, ଖାଇବା ପାଇଁ ମନ ଥିଲା, କିନ୍ତୁ ଖୋଜି ଖୋଜି ତ କାନ୍ଦି କାନ୍ଦିକିରି ଆମେ ଆସିକି ଯେତେବେଳେ ଗାଡ଼ି ଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ, ଆମେ କହିଲୁ ଆଉ କେବେ ବି ଆମେ ପୁରୀ ଆସିବୁନି।
ବନ୍ଦୋବସ୍ତ ହେଲା। ହଁ, ଯୋଉ ଭାଇଙ୍କ ସାଙ୍ଗରେ ଯାଇଥିଲେ ତାଙ୍କୁ ପାଇଲେନି?
ପାଇଲୁ, ଷ୍ଟାଣ୍ଡରେ ଆସିକି ପାଇଲୁ, ସେ ଗାଡ଼ି ପାଖରେ ଥିଲେ।
ଓହୋ,
କିନ୍ତୁ ସେଠି ଠାକୁର ଏମିତିଆ ଆମକୁ ଅଦ୍ଭୁତ ଦେଖେଇଲେ, ଗୋଟେ ଗାଡ଼ି ଦିହରେ ମାହାର୍ଦ ସବୁ ନଦା ହେଉଛି, ସେ ଆମକୁ ଗୋଟେ କୋଡ଼ୁଆ ଦେଲେ।
ହଁ,
ମୁଁ ଜାଣିଲି ଯେ ପ୍ରକୃତ ଜଗନ୍ନାଥ ଅଛନ୍ତି।
ଆଚ୍ଛା। ଓହୋ, ଆପଣ ମନ୍ଦିର ଭିତରୁ ଆଉ ଖାଇବାକୁ ପାଇପାରିଲେନି।
ନାଇଁ ଆଜ୍ଞା।
ଓହୋ, ବହୁତ ବହୁତ ଧନ୍ୟବାଦ, ଆପଣ ମାନଙ୍କର ସ୍ମୃତି ବିଷୟରେ ଜାଣିଲୁ।
ବହୁତ ବଢିଆ ଅନୁଭୂତି।
ଶୁଭ, ତମର କଣ ସ୍ମୃତି କୁହ।
ମାନେ ମୋର ଦୁଃଖ ଏଇଆ ଯେ ଲଭ୍ ମ୍ୟାରେଜ୍ ପରେ ମାନେ ଆମ ଘର ସହିତ କିଛି କଣ୍ଟାକ୍ଟ ବି ନାହିଁ କି ଯିବା ଆସିବା ବି ହେଇପାରେନି।
ହଉ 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 ମା, ବାହାଘରକୁ 7 ବର୍ଷ ହେଇଯିବ। ବାପଘର କୋଉଠି?
ବେଣୁପୁର।
ବେଣୁପୁର। ମାନେ ଝିଅଟି ଯଦି ନିଜ ପସନ୍ଦରେ ବିବାହ କଲା, ଗୋଟେ ଭଲ ଘର ଭଲ ବର ଦେଖିଲା, ସେଇଟା କଣ ଗୋଟେ ଅପରାଧ?
ଆମେ ଆଶା କରିବୁ ଯେ ବହୁତ ଶୀଘ୍ର ସେମାନେ ଆପଣଙ୍କୁ ପୁଣି ଥରେ ଆପଣେଇ ନିଅନ୍ତୁ।
ଆପଣଙ୍କୁ ନୁହଁ, ଆପଣଙ୍କ ସହିତ ଆପଣଙ୍କ ସ୍ୱାମୀଙ୍କର ପରିବାରକୁ, ଆପଣଙ୍କ ପିଲାକୁ, ସମସ୍ତଙ୍କୁ ଆପଣେଇ ନିଅନ୍ତୁ ଆଉ ସମସ୍ତଙ୍କର ଜୀବନ ସୁଖମୟ ହେଇଯାଉ। ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ମୋର ଦୁଃଖ ହେଲା, ଆମ ଝିଅ ବାହାଘର ହେଲା ଖୁସି, ଆଉ ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସେଇଟା ହେଲା।
ଓହୋ,
ଭଲ ଅଛନ୍ତି।
ଭଲ ଅଛନ୍ତି ତ?
ଏବେ ଭଲ ଅଛନ୍ତି ଠାକୁର। ଆଉ ମୁଁ କହିବି ଆମର ଶୁଭଙ୍କ ପାଇଁ ଯେ ଆରେ ବାପ ମା ନ ପଚାରିଲେ କଣ ହେଲା, ଏଠି ବା କେତେ ବାପ ମା ପାଇଲ, ତମ ପରିବାର ଶାଶୁ ଶ୍ୱଶୁରଙ୍କୁ ପାଇଲ, ଖୁଡ଼ି ଶାଶୁ କକେଇ ଶ୍ୱଶୁରଙ୍କୁ ପାଇଲ, ଆଉ ବଡ଼ ବାପା ତାଙ୍କ ସ୍ତ୍ରୀ ସେମାନଙ୍କୁ ପାଇଲ, ଏତେ ଲୋକଙ୍କ ଭଲ ପାଇବା ପାଇଲ। ଆଉ ଦେଖ ଖୁବ୍ ଶୀଘ୍ର ତମ ପରିବାର ବି ତମକୁ ଆପଣେଇ ନେବେ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କର ଥାଉ। ବର୍ତ୍ତମାନ ଆଉ ପୁରସ୍କାର ବିତରଣ କରିବା, ଆଉ ମୁରବୀଙ୍କର ଦାୟିତ୍ୱ ତାଙ୍କୁ କହିବା ସିଏ ଯିଏ ହେବେ ଆଜିର ଶ୍ରେଷ୍ଠ ପ୍ରତିଯୋଗୀ ଘୋଷଣା କରିବେ।
ଘୋଷଣା କରିବେ,
ଯିବା ତେବେ, ସମୟ ହେଇଯାଇଛି ବର୍ତ୍ତମାନ ପୁରସ୍କାର ବିତରଣ କରିବାର ସମୟ। ଆମ ଦାୟିତ୍ୱ ସରିଲା, ଆମେ ତ ଖେଳେଇ ଦେଲୁ, ସବୁ କଲୁ, ବର୍ତ୍ତମାନ ମୁରବୀଙ୍କର କାମ। ସୁଜାତା ମ୍ୟାଡାମ କୁହନ୍ତୁ, ଆଜିର ଶ୍ରେଷ୍ଠ ପ୍ରତିଯୋଗୀ କିଏ?
ଶ୍ରେଷ୍ଠ ପ୍ରତିଯୋଗୀ ସୁଚିସ୍ମିତା ମହାପାତ୍ର।
ଆଚ୍ଛା, ସୁଚିସ୍ମିତା ତ ଶ୍ରେଷ୍ଠ ପ୍ରତିଯୋଗୀ ହେବେ, ତା ପୂର୍ବରୁ ଆମେ ସମସ୍ତ ପ୍ରତିଯୋଗୀଙ୍କୁ ଆମ ପ୍ରାର୍ଥନା ଲାଇଫ ତରଫରୁ ଗୋଟେ ଗୋଟେ ସୁନ୍ଦର ଉପହାର ଦେବା ପାଇଁ ଚାହିଁବୁ।
ଉପହାର ଦେବା। ପ୍ରଥମେ ଆସିଯାଆନ୍ତୁ ସୁଚିସ୍ମିତା ଭାଉଜ,
ହେଲା ହେଲା ମା, ହେଲା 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 ଚାଲ, ମୁଣ୍ଡିଆ ମାରିବା ଦରକାର ନାହିଁ।
ଆସିଯାଆନ୍ତୁ ମଧୁସ୍ମିତା ଭାଉଜ,
ହଁ, ହେଲା ମା, ହେଲା ହେଲା। ହଁ,
ମମତା ଭାଉଜ ଆସନ୍ତୁ,
ବଢିଆ ଖେଳିଲେ ମମତା, କୋଉଥିରେ କିଛି କମ ନୁହନ୍ତି। ହେଲା ମା, ତାପରେ ଶୁଭ, ପ୍ରିୟଦର୍ଶିନୀ,
ସଙ୍ଗୀତା ଭାଉଜ
ବହୁତ ବଢିଆ। ଆମର ଶ୍ରେଷ୍ଠ ପ୍ରତିଯୋଗୀ ଛୁଞ୍ଚି ସୂତା, ନାଇଁ ନାଇଁ ନାଇଁ, ଏବେ ଠିକ କହିବି, ଭୁଲ କହିଲେ ମାଡ଼ ଖାଇବି। ସୁଚିସ୍ମିତା।
ନିଅନ୍ତୁ। ଶାଶୁ ମା, ଦେଖୁ ଦେଖୁ ସଞ୍ଜ ଗଡ଼ିଗଲା।
ଓ ହଁ ପରା,
ଭୁବନପୁର ଗାଁରେ ଜମା ବି ସମୟ ଜଣା ପଡ଼ିଲାନି। ଆଉ ଏଇଠି ବେଶୀ ସମୟ ରହିବାନି, କାହିଁ ପୁଣି ଆମକୁ ଆଉ ଗୋଟେ ଗାଁ ଯିବାର ଅଛି ନା, ସେଠି ପୁଣି ଲୋକେ ଆମର ଅପେକ୍ଷା କରିଥିବେ।
ହଁ,
ସେଇଠି ନୂଆ ନୂଆ ଭାଉଜମାନଙ୍କ ସହିତ ଦେଖାହବ ଆଉ ସେଇଠି ଜମିବ ଆହୁରି ନୂଆ ନୂଆ ଖେଳ।
ତେବେ ସେ ସବୁ ପାଇଁ ଆପଣଙ୍କ ଆମନ୍ତ୍ରଣ ବି ତ ଦରକାର ନା।
ହଁ,
ଆମକୁ ନିମନ୍ତ୍ରଣ କରନ୍ତୁ, ଏଇ ଯୋଉ ନମ୍ବର ଆମେ ଦେଇଛୁ ସେଇଥିରେ ଡାକନ୍ତୁ,
9777588773.
ଯୋଗାଯୋଗ କରନ୍ତୁ, ଆମକୁ ନିମନ୍ତ୍ରଣ ପଠାନ୍ତୁ, ଆମେ ଯାଇ ପହଞ୍ଚିଯିବୁ ଆପଣଙ୍କ ଗାଁରେ। ଆଉ ସେଇଠି ପୁଣି ଥରେ ଜମିବ ନାରୀ ନାରାୟଣୀ କାର୍ଯ୍ୟକ୍ରମ।
ନାରାୟଣୀ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।